ସୌମ୍ୟ ହତ୍ୟାକାଣ୍ଡକୁ ଏକ ମାସ ପୁରିଗଲା, କହିବାକୁ ଗଲେ ଏକ ମାସ ପରେ ମଧ୍ୟ ହେଇଗଲା, କିନ୍ତୁ ପରିବାରକୁ ମିଳିଲାନି ନ୍ୟାୟ। ପ୍ରଥମେ ପୋଲିସ, କ୍ରାଇମବ୍ରାଞ୍ଚ, ତାପରେ ଏନ୍ଏଚ୍ଆର୍ସି। ଏନ୍ଏଚ୍ଆର୍ସି ତା ରିପୋର୍ଟ ଦାଖଲ କରିବା ରାତାରାତି ଚାର୍ଜ ଦିଆଗଲା ବୋଥ୍ରା, ମାନେ ଅରୁଣ ବୋଥ୍ରା ସାର୍ଙ୍କୁ, ଯିଏକି ତାଙ୍କର କ୍ୟାରିୟର ବହୁତ ଭଲ ଥିଲା, ଭଲ ଭଲ କେସ୍ ବି ସର୍ଟ ଆଉଟ୍ କରିଛନ୍ତି। କିନ୍ତୁ ସେ ଅରୁଣ ବୋଥ୍ରା ସାର୍ଙ୍କୁ ରାତାରାତି କ'ଣ ପାଇଁ ଦିଆଗଲା ଚାର୍ଜ, ଯେଉଁଟାକି ଓଡ଼ିଶା ପୋଲିସ, କ୍ରାଇମବ୍ରାଞ୍ଚ, ଏନ୍ଏଚ୍ଆର୍ସି ପାଇଲେ ନାହିଁ? ଦେଖିବାକୁ ବାକି ରହିଲା ବୋଥ୍ରା ସାର୍ କ'ଣ କରୁଛନ୍ତି, ତଦନ୍ତକୁ କେଉଁ ଦିଗରେ ନେଉଛନ୍ତି, ସେଇ ବିଷୟରେ ଆଜି ଏହାର ଡିବେଟ୍ ଆମର ନ୍ୟୁଜ୍ ରୁମ୍ରେ ଓଡ଼ିଶା ସୂଚନାରେ। ଆମ ସହିତ ଅଛନ୍ତି ସୁପ୍ରିମକୋର୍ଟର ଲୟାର ବାସୁଦେବ ସ୍ୱାଇଁ, ହାଇକୋର୍ଟର ଲୟାର, ଓଡ଼ିଶା ହାଇକୋର୍ଟର ଲୟାର ଅଛନ୍ତି ସୌରଭ ମୁଦୁଲି ସାର୍, ଆଉ ଓଡ଼ିଶା ସୂଚନାର ମୁଖ୍ୟ ସମ୍ପାଦକ ସୁକାନ୍ତ ମହାନ୍ତି ସାର୍। ତ ଆମର ଯେଉଁ ଡିବେଟ୍ ଆରମ୍ଭ କରିବା ଏ ବିଷୟକୁ, ସାର୍, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଏଇ ହତ୍ୟାକାଣ୍ଡ ଆଜି ମାସେ ଉପରେ ହେଇଗଲା, କିନ୍ତୁ ସଠିକ୍ ନ୍ୟାୟ ମିଳିଲାନି। କିନ୍ତୁ ଏବେ ରାତାରାତି ଗୋଟେ କୌଣସି ପ୍ରକାର ଇସ୍ୟୁକୁ ନେଇକି ବୋଥ୍ରା ସାର୍ଙ୍କୁ ଚାର୍ଜ ଦିଆଗଲା। ଏଇଟା କେତେ ଦୂର? ଓଡ଼ିଶା ପୋଲିସ, କ୍ରାଇମବ୍ରାଞ୍ଚ, ଏନ୍ଏଚ୍ଆର୍ସି ଏଠି ହାର ମାନିଗଲେ, ବୋଥ୍ରା ସାର୍ଙ୍କୁ ଦିଆଗଲା ଏବେ ଚାର୍ଜ। ତ ଏହାର ନ୍ୟାୟ ପଦ୍ଧତି କ'ଣ ରହିବ ବର୍ତ୍ତମାନ?
ଆଜ୍ଞା, ପ୍ରଥମେ ତ ଦେଖନ୍ତୁ, ଏଇ ମ୍ୟାଟରଟା ଏତେ ସେନ୍ସିଟିଭ୍ କି ଆମେ ଯେବେ ଆକୁ ଡିସ୍କସ୍ କରୁଛୁ, ଗୋଟେ ସେନ୍ସ ଅଫ୍, ମୁଁ କହିବି କି ରିଷ୍ଟ୍ରେଣ୍ଟ, ଫେୟାରନେସ୍ ଆଉ ରୁଲ୍ ଅଫ୍ ଲ ଦେଖିକି ଆମକୁ ଆ ବିଷୟରେ ଚର୍ଚ୍ଚା କରିବା କଥା। At the same time media ଗୋଟେ ଫୋର୍ଥ ପିଲର, ସେଥିପାଇଁ ମିଡ଼ିଆର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କି ସେ ଗୋଟେ କନଷ୍ଟ୍ରକ୍ଟିଭ୍ କ୍ରିଟିସିଜମ୍ ବି କରିବ। ତ ଆଜ୍ଞା, ମୋର ଇନିସିଆଲ୍ ଟେକ୍ ଏଇ ଜିନିଷ ଉପରେ ଏଇଟା ଅଛି କି ଏଥିରେ ତିନି ଚାରିଟା ଜିନିଷ ଏକ୍ଜାମିନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଆଉ this being that the conduct of the deceased, ମାନେ ତାର ମରିବା ଆଗରୁ କ'ଣ କଣ୍ଡକ୍ଟ ରହିଥିଲା, ଏଇଟାକୁ ଜାଣିବା ପାଇଁ ବହୁତ ଗୋଟେ important. You have to find out କି ସେ ଯେଉଁ ମିଷ୍ଟର ସ୍ୱାଇଁ ଥିଲେ, ତାଙ୍କର କ'ଣ କଣ୍ଡକ୍ଟ ହେଇଥିଲା କି ଏମିତିଆ ଗୋଟେ ଇନସିଡେଣ୍ଟ ଟ୍ରିଗର ହେଲା, ଠିକ୍ ଅଛି, which led to the fatal mob lynching. ଏଇଟା ହେଉଛି ନମ୍ବର ୱାନ୍। ନମ୍ବର ଟୁ ଆଜ୍ଞା ହେଉଛି କି what was the role of police? How should have the police, ସେ କେମିତି ଆ ଉପରେ କେମିତି ଦେ should have ରେସ୍ପଣ୍ଡେଡ଼? ଏଇଟା ନମ୍ବର ଦୁଇ କ୍ୱେଶ୍ଚିନ୍ ଆସୁଛି। ନମ୍ବର ତିନି କ୍ୱେଶ୍ଚିନ୍ ଆସୁଛି କି identification of the prosecution of all of the people who were involved in the mob lynching. ମାନେ mob lynching ରେ for instance ଏବେ ଆମେ ଜାଣିଛୁ କି 18ଟା ଲୋକ ଆରେଷ୍ଟ ହେଇଛନ୍ତି। ତ 18ଟା ଲୋକରୁ ବେଶୀ ଥିଲେ, ସେ କେମିତି ସେଇ ଜିନିଷରେ ମିଶିଥିଲେ, ଏଇଟା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ଆପଣ ଦେଖନ୍ତୁ, ଭାରତୀୟ ନ୍ୟାୟ ସଂହିତା ଅଣ୍ଡରରେ ଯେଉଁ ଆମର ସେକ୍ସନ୍ ହେଉଛି 103 ସବସେକ୍ସନ୍ 2, ସେଇ ହିସାବରେ ପାଞ୍ଚଟା ଲୋକ ନହେଲେ ପାଞ୍ଚଟା ଲୋକରୁ ବେଶୀ ହେଲେ it is considered mob lynching. ତାପରେ ସେଥିରେ ଅଫକୋର୍ସ ଏମିତିଆ ଜିନିଷ ଡେସ୍କ୍ରାଇବ୍ ହେଇଛି କି ସେ ପାଞ୍ଚଟା ଲୋକ ମବ୍ ଲିଞ୍ଚ କରୁଛନ୍ତି କେମିତିଆ ଫ୍ୟାକ୍ଟର୍ସ, କେମିତିଆ ଜିନିଷକୁ ନେଇକି, ଯେମିତି କାଷ୍ଟ, ଜେଣ୍ଡର, ରିଲିଜିଅନ୍, ଏମିତିଆ ସବୁ ଜିନିଷ କଭର୍ଡ଼ ଅଛି, ଅଲଗା ଜିନିଷ ବି କଭର୍ଡ଼ ଅଛି। ତ ଏଇ ଆସ୍ପେକ୍ଟକୁ ଦେଖିବା ପାଇଁ ଗୋଟେ ପ୍ରପର୍ ଇନଭେଷ୍ଟିଗେସନ୍ ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ତ ମୋର ଇନିସିଆଲ୍ ଟେକ୍ ହେଉଛି କି ଏଇ ସବୁ ଜିନିଷକୁ କନସିଡର କରିବା ଗୋଟେ ପ୍ରପର୍ ପ୍ରସିକ୍ୟୁସନ୍ ଟିମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ହାଇକୋର୍ଟର ଲୟର ଅଛନ୍ତି। ସାର୍, ଏ ଯେଉଁ ପୁରା ପ୍ରୋସେସ୍, ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ହେଉ, ପାରିବା ପଣେଇକୁ ହେଉ କିମ୍ବା କ୍ରାଇମବ୍ରାଞ୍ଚକୁ ହେଉ, ଏନ୍ଏଚ୍ଆର୍ସି ହେଉ, ତ ଆପଣ ତାପରେ ବୋଥ୍ରା ସାର୍, ଆପଣ ଅଳ୍ପ ବହୁତ ଜାଣିଥିବେ ବୋଥ୍ରା ସାର୍ଙ୍କୁ। ତ ଏମିତି ଯେଉଁ ପାର୍ଟ ବାଇ ପାର୍ଟ ସବୁ ଯେଉଁ ହେଇଛି, କ'ଣ ଏହାର କାରଣ?
ନିହାତି ବୋଥ୍ରା, ଅରୁଣ ବୋଥ୍ରା ଆଇପିଏସ୍ ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲେ, ସେ 2018 ମସିହାରେ ଗୋଟେ ପାଟଣାଗଡ଼ ପାର୍ସଲ ବୋମା କେସ୍ରୁ ସେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ। ସେ କ୍ରାଇମ୍ ବ୍ରାଞ୍ଚ ଆଇଜି ଥିଲେ। ମୁଁ ଯାହା ବି ରିମେମ୍ବର କରୁଛି, ସେ କ୍ରାଇମ୍ ବ୍ରାଞ୍ଚ ଆଇଜି ଥିଲେ। ତାଙ୍କୁ ସେ ଦାୟିତ୍ୱ ଦିଆଯାଇଥିଲା। ଯେହେତୁ ସେ ପାର୍ସଲ ବୋମାରେ କୌଣସି ଟେର୍ ମିଳିପାରୁନଥିଲା ଅପରାଧୀର, ଯେ ତାଙ୍କୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଚାର୍ଜ ଦେଇଥିଲା କି ସେ ବହୁତ ସୁନ୍ଦର ଭାବରେ ବହୁତ ଅଳ୍ପ ଦିନରେ ଏ କେସ୍ଟିକୁ ସଲ୍ଭ କରିଥିଲେ ହେଲା। ଆଉ ଯେହେତୁ ତାଙ୍କର ଟ୍ରାକ୍ ରେକର୍ଡ଼, ସେ ମାନେ ସେ କେସ୍ ପରଠାରୁ ସୁପର କପ୍ ଭଳି କରାଯାଉଥିଲା ହେଲା। ପୁଞ୍ଜିଲାଲ ମେହରକୁ ସେ ଆରେଷ୍ଟ କରିଥିଲେ। ତାକୁ ଇଣ୍ଟରୋଗେସନରେ ସେ ତାକୁ ଧରି ଦେଇଥିଲେ ଯେ ସେ କିପରି ଭାବରେ ସେ ଏ ମର୍ଡ଼ରଟିକୁ ପ୍ରିପ୍ଲାନ୍ କରିଥିଲା ହେଲା। ମାତ୍ର ଆଉ ଯେଉଁ ସବୁ କେସ୍ ତା ପରେ ପରେ, ଯେହେତୁ ଯେଉଁ ଗଭର୍ଣ୍ଣମେଣ୍ଟର ଜାଲରେ ସେ ଫସି ଫସି ଯାଇଥିଲେ, ଯେହେତୁ ପରୀ ଘଟଣା ହଉ, ନବ ଦାସଙ୍କ ଘଟଣା ହଉ, ସେ ଘଟଣାରେ ସେ ତାଙ୍କର ଯେଉଁ ଇମେଜ ଥିଲା ହେଲା ପବ୍ଲିକ ଉପରେ, ଯେ ସୁପର କପ୍ ଭାବରେ ଯେଉଁ ଇଏ ଥିଲା, ସେଟା ଧୀରେ ଧୀରେ ଖସି ଖସି ଆସିଲା ହେଲା।
କୋଉଠି ନା କୋଉଠି ସେ ରାଜନୀତିର ଜାଲରେ ଫସିଗଲେ କି?
ନିହାତି ଗୋଟେ କପ୍ ମାନେ ଯୋଉ ପୋଲିସ ଅଫିସର, IPS officer, ଦକ୍ଷ IPS officer ରାଜନୈତିକ ଚାପରେ ପଡ଼ି ହେଲା ତାର କ୍ୟାରିୟର ଯୋଉ ଇନଭେଷ୍ଟିଗେସନ, ତାଙ୍କର ଯୋଉ ଭାବରେ ସଠିକ ଇନଭେଷ୍ଟିଗେସନ କରୁଛନ୍ତି। ଏବେ ପୁଞ୍ଜିଲାଲ ମେହେରକୁ ସେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେଲା। ସେ ଯେହେତୁ ସେଇଟା ବହୁତ ସୁନ୍ଦର ଭାବରେ ହେଇଥିବ ଯୋଉ ଇନଭେଷ୍ଟିଗେସନଟା, ସେଥିପାଇଁ ଯୋଉ ପରେ ଯୋଉ ପରୀ ମାମଲା ହେଇଥିଲା, ଯୋଉ ନବ ଦାସ ଘଟଣା ହେଇଥିଲା, ସେଗୁଡ଼ାକ ଗୋଟେ ପିକ୍ଚର ଭଳି ଦେଖାଗଲା ହେଲା। ଗୋଟେ ଷ୍ଟୋରି ମାନେ ଯୋଉ ସ୍କ୍ରିପ୍ଟ ରାଇଟିଂ କରିକି ଯେମିତି ପ୍ରେଜେଣ୍ଟେସନ କରାଗଲା, ସେଭଳି ଇଏ କରାହେଇଥିଲା।
ମାନେ ଆପଣ କହିବା କଥା ଯେ ବୋଥ୍ରା ସାର୍ଙ୍କ ହାତ ଗୋଡ଼ ସେଠି ରାଜନୈତିକ ଜାଲରେ ଫସାଇ ଦିଆଗଲା।
ମୁଁ ଭାବୁଛି ନିହାତି ରାଜନୈତିକ ଚାପ ଦ୍ୱାରା ସେ ରାଜନୈତିକ ସିଷ୍ଟମ ଅନୁସାରେ କାମ କରେ।
ତ ଏଠି କୋଉଠି ନା କୋଉଠି ପୋଲିସର ପାରିବା ପଣିଆର କୋଶ୍ଚିନ୍ ଉଠୁଛି ଯେ ପୋଲିସ ପାରିଲାନି, କ୍ରାଇମବ୍ରାଞ୍ଚ ମଧ୍ୟ ତାର ଯେମିତି କରିବା କଥା ଆଜ୍ ୱାନ୍ ୟୁଜୁଆଲ୍ ପ୍ରୋସେସ୍ରେ କଲା, NHRC ଆସିଗଲେ, ତାପରେ ବି ବୋଥ୍ରା ସାର୍ଙ୍କୁ ଦିଆଗଲା। ତ ବୋଥ୍ରା ସାର୍ ଏବେ ବି ସେ ଜାଲରେ ଫସିକି ରହିଛନ୍ତି ନା କେବଳ ନିଜର ଗୋଟେ ସୋ କଲ୍ ଯେଉଁ ଦେଖେଇବା କଥା ଦେଖାଉଛନ୍ତି?
ଦେଖନ୍ତୁ, ପୋଲିସ ହେଉଛି ଗୋଟେ ସ୍ୱତନ୍ତ୍ର ଆଉ କୋର୍ଟ ହେଉଛି ଗୋଟେ ସ୍ୱତନ୍ତ୍ର, ଆଉ ଇନଭେଷ୍ଟିଗେସନ ଏଜେନ୍ସି ଗୁଡ଼ାକ ସ୍ୱତନ୍ତ୍ର ଭାବରେ ଚାଲିଥାଏ। ଯଦି ରାଜନୈତିକ ଚାପରେ ପଡ଼ି ସେମାନେ ଯଦି କୌଣସି ଭୁଲ ଭାଲ ତାଙ୍କର ଇନଭେଷ୍ଟିଗେସନରେ କରନ୍ତି, ତାହେଲେ ପୋଲିସ ପଣିଆ ଏଗୁଡ଼ାକ ଜିନିଷ ମାନେ ଗୋଟେ ନିନ୍ଦନୀୟ ଜିନିଷ।
ମୁଁ ସାର୍ଙ୍କୁ ସ୍ୱାଗତ କରିବି, ସୁକାନ୍ତ ସାର୍ଙ୍କୁ ସ୍ୱାଗତ କରିବି। ସାର୍, ଏଠି ରାତାରାତି NHRC ଯାଉ ଯାଉ ବୋଥ୍ରା ସାର୍ଙ୍କୁ ଦାୟିତ୍ୱ ଦିଆଗଲା, ଯେଉଁ ବୋଥ୍ରା ସାର୍ ପାଟନାଗଡ଼ କେସ୍କୁ ସଲ୍ଭ କରିଥିଲେ। ତ ଏବେ ଶୁଣିବାକୁ ମିଳୁଛି ସେଥିରେ ମଧ୍ୟ ସିଏ ତାଙ୍କର ଟିକେ ରାଜନୈତିକ ଚାପ ହେଉ କିମ୍ବା ନିଜର ଭାଇ ପଣିଆ ପୋଲିସକୁ ନେଇକରି କୌଣସି ପ୍ରକାର କଥା ଉଠିଲେଣି, କ'ଣ କହିବେ?
ଦେଖନ୍ତୁ, ଯେ କ୍ଷୀର ଖାଇବାକୁ ଯେବେ ଇଚ୍ଛା ପାଖେ ଥିବ ଗାଈ, କଳି କରିବାକୁ ଯେବେ ଇଚ୍ଛା ପାଖେ ଥିବ ଭାଇ।
ଭାଇ।
ତେଣୁ ଗୁହାଳରେ ଯଦି ଗାଈ ଅଛି ଆପଣ କ୍ଷୀର ଖାଇବେ, ପାଖରେ ଯଦି ଭାଇ ଅଛି ସଭାରେ ଆପଣ ହାରିବେନି, ମାଡ଼ କରିବେ। ବୋଥ୍ରା ସାହେବ ହେଉଛନ୍ତି IPS, ADG ମହୋଦୟ ମଧ୍ୟ IPS। ଇଏ ନନ୍ ଓଡ଼ିଆ, ସିଏ ବି ନନ୍ ଓଡ଼ିଆ, ବୁଝୁଛନ୍ତି? ଦ୍ୱିତୀୟ କଥା ହେଲା, ବୋଥ୍ରା ସାହେବ ଜଣେ ଅଭିଜ୍ଞ ଲୋକ, ଇଏ ବି ଜଣେ ଅଭିଜ୍ଞ ଲୋକ। ମୁଁ ଭାବୁଛି ବୋଥ୍ରା ସାହେବ ଜଣେ ଅଭିଜ୍ଞ ଲୋକ, ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ତାଙ୍କୁ ଦିଆହେଇଛି। ଏବେ ବି ମୁଁ ଭାବୁଛି ସେ ଜଣେ ଭଲ ଅଫିସର ଇଏ କରିବେ, କିନ୍ତୁ ମୋତେ ଲାଗୁନି କୋଉଠେ ନା କୋଉଠେ ବୋଥ୍ରା ସାହେବ ଧରିପାରିବେ।
ତାହେଲେ ଏଠି କ'ଣ ବୋଥ୍ରା ସାର୍ ଭାଇ ପ୍ରେମ ଦେଖେଇବେ ନା ନିଜ କର୍ତ୍ତବ୍ୟ ଦେଖେଇବେ?
ମୁଁ ଭାବୁଛି ଆଜି ହଠାତ୍ ଯେତେବେଳେ ଡିଜିଙ୍କି କ'ଣ ଦିଆଗଲା ସେଟା ଆସିନି, କିନ୍ତୁ ତାଙ୍କ ମା ବାପା ଚାହିଁକି ବସିଛନ୍ତି ବୋଧେ କିଛି ହବ। କିନ୍ତୁ ଓଡ଼ିଶାବାସୀ ଅନେକ କହୁଛନ୍ତି, ତାଙ୍କ ମା ଯେତେବେଳେ କହିଲେ ମୁଁ ସେଠି ସ୍ତବ୍ଧ ହେଇଗଲି ଯେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ କମ୍ବଳ ଯାକ ତ ବାଳ ଆଉ ଆସିବ କୁଆଡ଼ୁ। ତେଣୁ ଏ ପୋଲିସ ସେ ପୋଲିସ କୋଉଠି ନା କୋଉଠି ସାହାଯ୍ୟ କରିବ, ସାହାଯ୍ୟ କରନ୍ତୁ କିଛି ନାହିଁ, କିନ୍ତୁ ସତ୍ୟ ଘଟଣା ଆଗକୁ ଆସୁ।
ସାର୍, ଏଠି ଲାଗୁନି କି ରାଜନୈତିକ ଦଳରେ ବାଟବଣା କରାଯାଉଛି? ପୋଲିସ, କ୍ରାଇମବ୍ରାଞ୍ଚ, NRC, ତାପରେ ବୋଥ୍ରା ସାର୍ଙ୍କୁ, ବୋଥ୍ରା ସାର୍ ବି ମଧ୍ୟ ଭାଇ ପ୍ରେମ ଦେଖେଇବାରେ ଲାଗିଲେଣି।
ଏଠି ଆପଣ ଦେଖିବେ ଯଦି ସରକାରଙ୍କର ଖୁଲାସା କରିବା କଥା, କାହିଁକି ସରକାର ଘୋଡ଼ାଇବେ? ଲୋକମାନେ ଯେଉଁ ସରକାରକୁ ଡବଲ ଇଞ୍ଜିନ ସରକାର କହିକି ଆଣିଛନ୍ତି, ଯେଉଁଠି ମା ଦ୍ରୌପଦୀ ମୁର୍ମୁଙ୍କୁ ସେ ମାଟି ହାତରେ ଟେକିକି ଡାକୁଛି, ଯେଉଁଠି 20 ତାରିଖରେ ଆସିବେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି ମୁଁ ଭାଙ୍ଗିଦେବି, ଇଏ ଏଠେଇ ଗଞ୍ଜେଇ ମାଫିଆ ବିଭିନ୍ନଙ୍କର ଘର ଭାଙ୍ଗି ଦିଆଯାଉଛି। ଯଦି ତାଙ୍କ ପୁଅଟିକୁ ଦିବାଲୋକରେ ଏଭଳିଆ ନୃଶଂସ କରିକି ଯେଉଁ ଭଳିଆ କରାଗଲା, କିଛି ଲୋକଙ୍କୁ ଆରେଷ୍ଟ କରାଯାଇଛି, କିନ୍ତୁ ଲୋକମାନେ ସନ୍ତୁଷ୍ଟ ନୁହଁ ନା ତା ବାପା ମା ଶୁଣୁ। କ୍ରାଇମ୍ ବ୍ରାଞ୍ଚ ଆସିଲା, ପୋଲିସ ଆସିଲା, କିଛି ନାହିଁ। ଦିଲ୍ଲୀରୁ NHRC ଆସିଲା, ସେ ସବୁଆଡ଼େ ଖେଦିଲା, କିନ୍ତୁ କେଉଁଠି ନା କେଉଁଠି ତଥାପି ମଧ୍ୟ ମା ବାପାଙ୍କ ମନ ସନ୍ତୁଷ୍ଟ ଯେ କିଛି କରିବ। କିନ୍ତୁ ହଠାତ୍ ରାତି ଅଧା ଯେତେବେଳେ ବୋଥ୍ରା ସାହେବଙ୍କୁ ଦିଆଗଲା, କାହିଁକି ଦିଆଗଲା? ସରକାରଙ୍କର କ'ଣ ଆଭିମୁଖ୍ୟ ରହିଲା? ସରକାର ନିଜକୁ ବଞ୍ଚେଇବାକୁ ନା ପୋଲିସ ବିଭାଗ ଯେଉଁ କଳଙ୍କଟାକୁ ଧୋଇବା ପାଇଁ କ'ଣ ନା କ'ଣ କିଛି ରହିଛି? କାରଣ ମୋତେ ଲାଗୁନି ବୋଥ୍ରା ସାହେବ କେଉଁଠି ନା କେଉଁଠି ତାଙ୍କର ଯେଉଁ ପାରିଆ ପଣିଆଟା ହୁଏତ ପାରିପାରନ୍ତି, ହଠାତ୍ ଦେଇଛନ୍ତି ଡିଜିପି, କିନ୍ତୁ ମନରେ ପ୍ରଶ୍ନ ଆସୁଛି ଯେଉଁ କଥାଟା ତାଙ୍କ ମା କହୁଥିଲେ, ତା ବାପା କହୁଥିଲେ, ମାମୁଁ କହୁଥିଲେ, ସାଙ୍ଗସାଥି କହୁଥିଲେ, ଏଇ ଗୋଡ଼ ଘଷାଟା ଅତ୍ୟନ୍ତ ନିନ୍ଦନୀୟ। ମୁଁ ପ୍ରଥମରୁ ବି କହିଛି ସଦାବେଳେ ଯେ ଘଷି ପାରିବ, ତାଙ୍କର ଅଧସ୍ତନ କର୍ମଚାରୀ ବଡ଼ ଅଫିସରଙ୍କ ଗୋଡ଼ ଘଷୁ, କିଛି ଅସୁବିଧା ନାହିଁ, କିନ୍ତୁ ପରିବାର ଯେଉଁ ଘଷି ଘଷି ତା ହାତ ବେଣ୍ଡି ହେଇଯାଉଥିଲା, କଷ୍ଟ ପାଉଥିଲା, ମାନସିକ ଯନ୍ତ୍ରଣା ପାଉଥିଲା ଏବଂ ପରିଶେଷରେ 20-25 ହଜାର ଟଙ୍କାର ପ୍ରୋଟିନ୍ ଦେଉଥିଲା ଏଇ ଘଟଣାଟା। ଏବଂ ଯାହା ସିଏ ବାରମ୍ବାର ତାଙ୍କ ବନ୍ଧୁବାନ୍ଧବ, ପରିବାର ଲୋକ, ଗାଁ ଲୋକ ଦେଉଛନ୍ତି ଯେ ସେ ଲୋକଟା ହିଁ ସେଥିରେ ସମ୍ପୃକ୍ତ, ତା ଯୋଗୁଁ ମୋ ପୁଅ ମଲା। ସେଠିକି ବୋଥ୍ରା ସାହେବ ପହଞ୍ଚି ପାରିବେ ତ?
ସାର୍, ମୁଁ ଆପଣଙ୍କୁ ପଚାରିବାକୁ ଚେଷ୍ଟା କରିବି। ସାର୍, ଜଣେ ଉଚ୍ଚପଦସ୍ଥ କର୍ମଚାରୀ IPS officer ଜଣେ ନିମ୍ନ ପଦସ୍ଥ ଅଫିସରଙ୍କ ଘରେ କାମରେ ଲଗାଇବାର କିଛି ଅଛି, ରୁଲ୍ ଅଛି ସେମିତି, ଆଜ୍ ଆନ୍ ଆଡ଼ଭୋକେଟ୍ ଆପଣ?
ନାଇଁ ଆଜ୍ଞା, ଦେଖନ୍ତୁ, ଏଇଟା ସେଇ ଶ୍ରେଣୀର ଜିନିଷ ଯେଉଁଟା ମାନେ ଯଦି ଏଇଟା ଟ୍ରୁ, ତାହେଲେ ମାନେ ଏଇଟା ଗୋଟେ unbecoming of a senior officer ଟାଇପ୍ର ଆସିବ, if it is true. ଆମେ ଜାଣିନୁ। ଆପଣମାନେ, ଇନଫ୍ୟାକ୍ଟ ଆପଣମାନେ ଇନକ୍ଲୁଡ଼ିଂ ପୁଲିସ ଯେବେ ଇନଭେଷ୍ଟିଗେସନ୍ କରିବ ତ ଫୋର୍ଥ ପିଲର ସେଥିପାଇଁ ତ ବନିଛି media, therefore media plays such important
ନାଇଁ, ସେମିତି କିଛି ଅଛି କି ଯେ ଗୋଟେ ଉଚ୍ଚ ପଦସ୍ଥକାରୀ ନିମ୍ନ ପଦସ୍ଥକାରୀ ତା ଘର କାମରେ ଲଗେଇ ପାରିବ, ତା ପିଲାକୁ ସ୍କୁଲରେ ଆଣିବା, ପାଣି ଗଛରେ ପାଣି ଦେବା, ଗୋଡ଼ ହାତ ଘଷିବା, ଏମିତି କିଛି ଅଛି? କାରଣ ଆମେ ଶୁଣିଛୁ ଯେମିତି ଏମାନେ କରନ୍ତି ଏମିତି ବୋଲି।
ନାଇଁ, ତା ପାଇଁ ନର୍ମାଲି ଡେଡିକେଟେଡ୍ ଏମ୍ପ୍ଲୟିଜ୍ ଥାନ୍ତି, ଯେମିତି କେଉଁଠି କେଉଁଠି SPOs ଥାନ୍ତି, ତାଙ୍କର ନୋମେନକ୍ଲେଚର୍ ଥାଏ। ତ ତା ପାଇଁ ଗୋଟେ ଡେଡିକେଟେଡ୍ ମାନେ ପୁଲିସ ସର୍ଭିସରେ ଏମ୍ପ୍ଲୟି ଥାନ୍ତି। ଗୋଟେ କନଷ୍ଟେବଲ, ଗୋଟେ ଏକ୍ଜିକ୍ୟୁଟିଭ ପୁଲିସ ଏଇ କାମରେ ନର୍ମାଲି ଏମ୍ପ୍ଲୟ ହେବା କଥା ନାହିଁ। ତ ସେଇଟା ମୋର ଭ୍ୟୁ।
ସାର୍, ଗୋଟେ ଇମ୍ପୋର୍ଟାଣ୍ଟ କଥା ପଚାରିବି ଆପଣଙ୍କୁ।
ଆଜ୍ଞା।
ହ୍ୟୁମାନ୍ ରାଇଟ୍ସ ଆଉ ଲିଗାଲ ପର୍ସପେକ୍ଟିଭ କେମିତି ଆପଣ ଦେଖୁଛନ୍ତି?
ଆଜ୍ଞା, ଏଇଟା ବଡ଼ ପର୍ଟିନେଣ୍ଟ କ୍ୱେଶ୍ଚନ୍ ଆଜ୍ଞା ଆପଣ ପଚାରିଲେ। ଆପଣ ଦେଖନ୍ତୁ, ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆପେକ୍ସ କୋର୍ଟର ଗୋଟେ ଜଜମେଣ୍ଟକୁ ଏଇ ହୱାଲାରେ ଆଗକୁ ଆଣିବି। ଏଇଟା ହେଉଛି ତେହସିନ ପୁନାୱାଲା ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆର ଗୋଟେ ସୁପ୍ରିମକୋର୍ଟର ଗୋଟେ ଜଜମେଣ୍ଟ ହେଇଥିଲା 2018ରେ। ଆଉ ଲଙ୍ଗ୍ ଆଣ୍ଡ ସର୍ଟରେ ଏଇ ଜଜମେଣ୍ଟରେ ଅନରେବଲ୍ ଆପେକ୍ସ କୋର୍ଟ କହିଥିଲା କି ଗୋଟେ ମବ୍ ଲିଞ୍ଚିଂ ସିଚୁଏସନରେ even if a person has committed a crime ଆଉ ତାକୁ ମବ୍ ଲିଞ୍ଚ କରିକି ମାରିଦିଆ ହେଉଛି, ସେଇଟା ଟୋଟାଲି ରଙ୍ଗ ଆଣ୍ଡ ଅନଏକ୍ସେପ୍ଟେବଲ୍। ଏଇଟା ଗୋଟେ ସିଭିଲାଇଜ୍ ସୋସାଇଟିର ଏଇଟା ପ୍ରମାଣ ନାହିଁ। ତ honourable apex court ଏଇଟା କହିଲା କି କରେକ୍ଟ ଜିନିଷ ଏଇଟା କି ତାର ଇନଭେଷ୍ଟିଗେସନ୍ ହେବ, ତାର ଟ୍ରାଏଲ୍ ହେବ ଆଉ ଓନ୍ଲି ଗୋଟେ କମ୍ପିଟେଣ୍ଟ କୋର୍ଟ ତାକୁ ସଜା ଦେବ, ନା ବୋଲିକି ଗୋଟେ ମବ୍, ଯେଉଁଟା ଏଇ ଇନଷ୍ଟାନ୍ସରେ କ୍ଲିୟରଲି ମାନେ ପ୍ରମାଣ ଅଛି କି ଭିଡ଼ିଓ ଅଛି କି maybe about above 20-30 people ମିଶିକି ଗୋଟେ କନଷ୍ଟେବଲକୁ ଯେଉଁ ହିସାବରେ ମାରୁଛନ୍ତି, it is unacceptable. ଏଇଟା ଗୋଟେ ସିଭିଲାଇଜ୍ ସୋସାଇଟିର ପ୍ରମାଣ ନାହିଁ।
ସାର୍, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଏଇଟାକୁ ମବ୍ ଲିଞ୍ଚିଂ ଆଧାର ଦିଆଯାଉଛି, ଆକ୍ରୋଶମୂଳକ ଭାବରେ ପ୍ରିପ୍ଲାନ୍ ମର୍ଡ଼ର ବୋଲି ମଧ୍ୟ କୁହାଯାଉଛି। ତ ଏଇ ଯେଉଁ ଯାହା ବି ତା ପ୍ରତି ହେଇଛି, ତ ଆପଣଙ୍କୁ ଆଡ଼ଭୋକେଟ୍ ହିସାବରେ କ'ଣ ଲାଗୁଛି, ମବ୍ ଲିଞ୍ଚିଂ ହୋଇଛି କିମ୍ବା ଆକ୍ରୋଶମୂଳକ ଭାବରେ ପ୍ରିପ୍ଲାନ୍ କରାଇକି ଏସବୁ ଜିନିଷ କରାଯାଇଛି?
ନା, ଯେହେତୁ ଯାହା ମୁଁ ମାନେ ଯାହା ଆପଣ ମିଡ଼ିଆ ଭାଇମାନଙ୍କ ଠାରୁ ଭିଜୁଆଲ ଗୁଡ଼ାକ ଯାହା ମୁଁ ଦେଖିଲି, ସେଇଟା ମବ୍ ଲିଞ୍ଚିଂ ଟାଇପ୍ର ହେଇଛି। ଯେହେତୁ ଏଇଟା ଗୋଟେ ଯଦି ତଦନ୍ତକାରୀ ସଂସ୍ଥା ଗୁଡ଼ାକୁ ମାନେ ଇଏ କରୁଛନ୍ତି, ତଦନ୍ତ କରୁଛନ୍ତି, ତା ଅନୁସାରେ ଯାହା ବି ଫଳ ବାହାରିବ ସେଇଟା ଆପଣ କୋର୍ଟରେ ସେ ପ୍ରଡ୍ୟୁସ୍ କରିବେ ଯେ ଯାହା ବି ଇଏ କରିବେ।
ନାଇଁ, ମବ୍ ଲିଞ୍ଚିଂ ଆମର ଗୋଟିଏ ସ୍ଥାନରେ, ଗୋଟିଏ ଜାଗାରେ ପାଞ୍ଚଟା ଜାଗାରୁ ଲୋକ ଆସିକି ଏକତ୍ରିତ ହେଇଯାଉଛନ୍ତି, ଯିଏ ଆସୁଛି ସିଏ ବାଡ଼ଉଛନ୍ତି।
ହଁ, ହଁ, ହଁ।
ଏଇଟା ତାହେଲେ କ'ଣ ମବ୍ ଲିଞ୍ଚିଂ କୁହାଯିବ ନା ଆକ୍ରୋଶମୂଳକ ଭାବରେ ପୁରା ପ୍ରି ପ୍ଲାନ୍ ହେଇଥିଲା ଯେ ଏଇ ସମୟରେ ଫୋନ୍ ଯିବ ସବୁ?
ଲିଞ୍ଚିଂ ହିଁ କୁହାଯିବ, ଯୋଉଟାକି ସେମାନେ ଆକ୍ରୋଶ ଭାବରେ ଗୋଟେ ଇନସିଡେଣ୍ଟ ଘଟିଲା ପରେ, ଯାହାକି ଗୋଟେ ଆକ୍ସିଡେଣ୍ଟାଲ ହଉ କି ଯାହା ବି ହଉ, ଗୋଟେ ମବ୍ ଲିଞ୍ଚିଂ ଆସି ସେମାନେ ଆସିକି ଜଣଙ୍କ ଉପରେ ଟୁଟ୍ ପଡ଼ୁଛନ୍ତି, ମାନେ ତାକୁ ମାଡ଼ ମାରି ଇଏ କରୁଛନ୍ତି। ତା ଅନୁସାରେ ସେମାନେ ପୋଲିସକୁ ବି ଡାକି ପାରିଥାନ୍ତେ। ପୋଲିସ ବି ସେଠାରେ ପହଞ୍ଚିଛି, ମୁଁ ଯାହା ଦେଖିଥିଲି, ଭିଜୁଆଲ ଗୁଡ଼ା ଦେଖୁଥିଲି, ପହଞ୍ଚିଛି। ସେ ମବ୍ ଲିଞ୍ଚକୁ କଣ୍ଟ୍ରୋଲ ବି କରିପାରିଲାନି ହେଲା। ଆଉ ତା ଦ୍ୱାରା ସେ କ'ଣ ଯାହାକି ତଦନ୍ତରୁ ଜଣାପଡ଼ିବ ଯେ ସେ କ'ଣ ହେଇଛି, ଯେ ସେ ତାଙ୍କ ସେ ଫଳରେ ସୌମ୍ୟବାବୁଙ୍କ ଡେଥ୍ ହେଇଯାଇଛି। ଯେହେତୁ ଏବେ ଅରୁଣ ବୋଥ୍ରା ସାର୍ ଜଏନ୍ କଲେ ADJ ରେଲୱେରେ, ସେ ଗୋଟେ ସୌମ୍ୟକୁ ତ ପାଟନାଗଡ଼ରେ ନ୍ୟାୟ ଦେଇପାରିଲେ, ଏ ସୌମ୍ୟକୁ କେତେ କେତେ ଦିନ ପର୍ଯ୍ୟନ୍ତ ସେ ତାକୁ ଇଏକୁ ନ୍ୟାୟ ଦେଇପାରୁଛନ୍ତି, ସେଇଟା ତାଙ୍କର ଦକ୍ଷତା ହିଁ କହିପାରିବେ।
ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ସାର୍, ଜଣେ ବାଲିଅନ୍ତା ପୋଲିସ ଷ୍ଟେସନର ସସ୍ପେଣ୍ଡେଡ଼ ଅଫିସର ଆମକୁ କହିଲେ, ତାଙ୍କୁ କୁଆଡ଼େ କାହିଁ ବା NHRC ପଚାରିଲେ, ତୁମେ ବ୍ଲାଙ୍କ ଫାୟାର ବି କରିପାରିଥାନ୍ତ, କିନ୍ତୁ ସେ କଲେ ନାହିଁ ଆଉ ନିଜକୁ ପ୍ରୋଟେକ୍ଟ ଦେଇ କହିଲେ ଯେ ନାଇଁ, କରିବା ସମ୍ଭବ ହୋଇନଥିଲା। ଆପଣଙ୍କୁ କ'ଣ ଲାଗୁଛି ଏଇଟା?
ଦେଖନ୍ତୁ, କେତେଟା କ୍ଷେତ୍ରରେ ଆପଣ ସବୁ କ୍ଷେତ୍ରରେ ଆମେ କହିପାରିବାନି ଯେ ପୋଲିସ ଏଠି ଭୁଲ କରିଦେଲା। ଯେତେବେଳେ ଅନେକ ଲୋକ ସଂଗଠିତ ହେଇଥାନ୍ତି ଗୋଟେ ଘଟଣାରେ, ଏମାନେ ହୁଏତ କମ୍ ଲୋକ ଥାଇପାରନ୍ତି। ଯେତେବେଳେ ଯାଉଛନ୍ତି ମିଡ଼ିଆରେ ତ ହୁଏତ କୁହାଯାଉଛି ଯେ କାହିଁକି କରାହେଇପାରିଲାନି, କିନ୍ତୁ ପୋଲିସ ବି ଗୋଟେ ଲୋକ।
ପୋଲିସର ବି ଦୁଇଟା ହାତ ଅଛି, ଦୁଇଟା ଗୋଡ଼ ଅଛି। ଜଣେ ଏସ୍ଆଇ ସେ କହିଲେ, ସାର୍, ମୁଁ ଯେତେବେଳେ ପହଞ୍ଚିଲି ମୁଁ ପ୍ରୋଟେକ୍ଟ କରିବାକୁ ଚାହିଁଲି, କିନ୍ତୁ ମୋତେ ଜଣେ କହିଲେ ବେଶୀ କହିଲେ ତୋତେ ବାଡ଼େଇ କିଏ କରିଦିଆଯିବ। ତେଣୁ ଯେତେବେଳେ ଉତ୍ତ୍ୟକ୍ତ ଲୋକ ଅଛନ୍ତି, ପୋଲିସ ହାତରେ ମାତ୍ର ହାତ ଗଣତି ପୋଲିସ ଅଛନ୍ତି, ସେ ଭିଡ଼କୁ ସମ୍ଭାଳିବାର କ୍ଷମତା ତାଙ୍କ ପାଖରେ ନଥିଲା। ଦ୍ୱିତୀୟ କଥା ହେଲା, ଆପଣ ମାନେ ଯିଏ ବଞ୍ଚିବାକୁ ଚାହିଁବ ସେଠି ତା ବୁଦ୍ଧି ପ୍ରୟୋଗ କରିବ। ତେଣୁ ପୋଲିସ ଯେ ତାର 50ଟା ହାତ ଗୋଡ଼ ନୁହଁ ନା ଅତି ବଳବାନ ନୁହଁ, ତାକୁ ବି ଲୋକ ବାଡ଼େଇ ପାରିବେ। ତେଣୁ ପୋଲିସ ସେଠି ଯେଉଁମାନେ ନେଇଛନ୍ତି ହୁଏତ ତାଙ୍କର ଭୁଲ ଥାଇପାରେ, କିନ୍ତୁ ଯଦି ପୋଲିସ ସେଠି ଆଗ୍ରେସିଭ ହେଇଥାନ୍ତା, ପୋଲିସ ମଧ୍ୟ ମରିଥାନ୍ତା। କାରଣ ଯେଉଁ ରେଟ୍ରେ ଆପଣ ଦେଖିବେ ଲୋକମାନେ ବାଉଁଶ ଫାଳିଆରେ ବାଡ଼ଉଛନ୍ତି, ସେଠି ପୋଲିସ କ'ଣ କିଛି କରିପାରିନଥାନ୍ତା।
ନାଇଁ, ସେ ବ୍ଲାଙ୍କ ଫାୟାର ବି କରିପାରିଥାନ୍ତେ ସାର୍, କାହିଁକି ତାଙ୍କ ପାଖରେ ଅର୍ଡ଼ର ଅଛି ଯେ ବ୍ଲାଙ୍କ ଫାୟାର ବି କରିପାରିବ ଭିଡ଼ରେ।
ବ୍ଲାଙ୍କ ଫାୟାରିଂ କରିପାରିଥାନ୍ତେ। ଏବେ ଯେଉଁ ଭଳିଆ ସିଷ୍ଟମ୍ ଆସିଛି, ଆପଣ ଦେଖିବେ କେଉଁ ଲୋକ ମିଡ଼ିଆରେ ସାଙ୍ଗେ ସାଙ୍ଗେ ହାଇଲାଇଟ୍ କରୁଛି, ଫଟୋ ଉଠାଉଛି, ପୋଲିସ ଆମକୁ ନିର୍ଯାତନା ଦେଲା, ପବ୍ଲିକ ସ୍ପଟରେ ବ୍ଲାକ୍ ଫାୟାରିଂ କଲା, ସେଠି ତାକୁ ସସ୍ପେଣ୍ଡ କରାହେବ, ସେଠି ତାକୁ ତଦନ୍ତ ନ୍ୟାୟିକ ପରିସର ଭିତରକୁ ନିଆଯିବ। କ'ଣ ଏମିତି ଘଟଣା ହେଲା ତୁ ବ୍ଲାକ୍ ଫାୟାରିଂ କଲୁ କି? ସସ୍ପେଣ୍ଡ ହେବାଟା ସତ୍ୟ। ସେକେଣ୍ଡ ଥିଙ୍ଗ ହେଲା, ଯେଉଁମାନେ ବି ଆଜି ସସ୍ପେଣ୍ଡ ହେଇଛନ୍ତି, ବଦଳି ହେଇଛନ୍ତି, କେଉଁଠି ନା କେଉଁଠି ତାଙ୍କର ଭୁଲ ଅଛି ନିହାତି, କିନ୍ତୁ ତାଙ୍କର ସେଠି ଯେଉଁ ଉପସ୍ଥିତ ବୁଦ୍ଧି କେଉଁଠି ନା କେଉଁଠି କାମ କରିପାରୁନି, ଭିଡ଼କୁ ନିୟନ୍ତ୍ରଣ କରିବାରେ ସକ୍ଷମ ହେଇନାହାନ୍ତି। ତାଙ୍କର ଯେଉଁ ପ୍ରତିଦିନ ବୁଦ୍ଧି, ମୁଁ ଯାହା ତାଙ୍କୁ କେତୋଟି ଅଫିସରଙ୍କୁ ପଚାରୁଥିଲି ଯେ ସେମାନେ କହିଲେ, ସାର୍, ସେ ପରିସ୍ଥିତିରେ ଆଗ ତାକୁ ବଞ୍ଚେଇବାକୁ ଆମେ ଚାହୁଁଥିଲୁ, କିନ୍ତୁ ଏପଟେ ମିଡ଼ିଆ ହଉ ବାହାର ଲୋକ କହୁଛନ୍ତି ପୋଲିସ ଉପସ୍ଥିତିରେ ମାଡ଼ ହେଲା, ଏବଂ ଆମେ ଯାହା ଦେଖୁଛେ ସେମାନେ ପ୍ରଥମେ ତଦନ୍ତ କରିବାକୁ ଯାଉଛନ୍ତି, ଏବଂ ସେମାନେ କହୁଛନ୍ତି ସେ ଯେଉଁ ହିସାବରେ ଉତ୍ତ୍ୟକ୍ତ ଥିଲା ଆମେ ତାକୁ କଣ୍ଟ୍ରୋଲ କରିପାରିଲୁ, ସେଥିପାଇଁ ବାନ୍ଧିଲୁ। ଆମେ କିଛି ପୋଲିସ ଅଫିସର କଥା ହେଇଛୁ ଯେତେବେଳେ ସେମାନେ କହିଲେ, କିନ୍ତୁ ପୋଲିସ ଚାହିଁଥିଲେ ବ୍ଲାକ୍ ଫାୟାରିଂ କରିପାରିଥାନ୍ତା, ଲାଠିଚାର୍ଜ ବି କରିପାରିଥାନ୍ତା, କିନ୍ତୁ ପୋଲିସ ସେଠି କରିପାରିଲା ନାହିଁ। ସେଇଟା ହେଲା ସନ୍ଦେହ, କାହିଁକି କରିପାରିଲାନି? ଇଏ ଗୋଟେ ଭିଡ଼ ଘଟଣା ନା ଇଏ ଗୋଟେ ଜାଣି ଶୁଣିକି ତାକୁ କରାଯାଇଥିଲା ନା କ'ଣ କରାଯାଇଥିଲା, ସେଇଟା କେହି କହିପାରିବେ ନାହିଁ।
ତାହେଲେ ଆପଣ କହିବା କଥା ପୋଲିସ ନିଜେ ବଞ୍ଚାଇବାକୁ ଯାଇକି ଅଲଗା ଜଣଙ୍କର ଜୀବନ ଚାଲିଯିବ ବୋଲି ପୋଲିସ ଏଇ ତରିକାଟା ନିଜର କରିନେଲା।
ନିହାତି, କାରଣ ପୋଲିସ ସେଠି ଦେଖିଥିବ ଯେତେବେଳେ ସେ ସୁରକ୍ଷା ମଣୁନି, ନିଜକୁ ସେ ସୁରକ୍ଷିତ ମଣି ନାହିଁ, ସେଠି ମଧ୍ୟ ସେ ଆତ୍ମରକ୍ଷା କରିଛି। କିନ୍ତୁ ଯଦି ଦେଖିବା ସେଠି ପୋଲିସ ଆତ୍ମରକ୍ଷା କରିବାକୁ ନୁହେଁ, ପୋଲିସ ସେଠି ଭାବି ନେଇଛି ଯେ ସିଏ ସୌମ୍ୟ କିଛି ଗୋଟେ ଭୁଲ କରିଦେଇଛି। ଯେତେବେଳେ ଗୋଟେ ଘଟଣା ଝିଅ ନାଁରେ ଆସିଯାଏ, ସେତେବେଳେ ପୁଅ ପିଲାମାନେ ଟିକେ ଇଏ ହୁଅନ୍ତି, ମାନେ ଉତ୍କ୍ଷିପ୍ତ ହେଇଯାଆନ୍ତି। ଜଣେ ପୁଅ ପିଲା ଯଦି ପଡ଼ିକି ତାକୁ ଅଂଶୁଘାତ ହେଇଯିବ କିନ୍ତୁ ଉଠେଇବେନି, ଜଣେ ଝିଅ ଯଦି କିଛି ହେଲା ସଫ୍ଟ କର୍ଣ୍ଣର ଆସେ। କିନ୍ତୁ କଥା ଏଠି ଉଠୁଛି, ଶହ ଶହ ଲୋକ କେଉଁଠୁ ଆସିଲେ, ପଡ଼ିଆ ଭିତରକୁ ସୌମ୍ୟ ଗଲା କେମିତି, କାହିଁକି ଭିଡ଼ ନିୟନ୍ତ୍ରଣ କଲେ? ସେ ଆଇଆଇସିକି ଡାକି ପାରିଥାନ୍ତେ ତୁରନ୍ତ, ପୋଲିସ ଷ୍ଟେସନ ବହୁତ ପାଖରେ ଥିଲା, ତୁରନ୍ତ ଏପିଆର୍ ମାନଙ୍କୁ ଡାକି ପାରିଥାନ୍ତେ, କିଛି ନା କିଛି ଭୟଭୀତ କରିକି ଲୋକମାନଙ୍କୁ ସେଠୁ ଭଗେଇବାର ଚେଷ୍ଟା କରିଥାନ୍ତେ। ଯଦି ପୋଲିସ ଚାହିଁତା ବ୍ଲାକ୍ ଫାୟାରିଂ କରିଥାନ୍ତା, ଏନକାଉଣ୍ଟର। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଡିଜିପି ସାହେବ ବର୍ତ୍ତମାନ ଏନକାଉଣ୍ଟର ଫର୍ମୁଲା ଆପଣେଇଛନ୍ତି, ଏନକାଉଣ୍ଟର କରିଥାନ୍ତା। କିନ୍ତୁ ଆମେ କହିଲେ ବି ସେଠି ଯେଉଁ ପୋଲିସ ଅଫିସର ଥିଲେ କାହିଁକି ଏନକାଉଣ୍ଟର କଲେ, କାହିଁକି ବ୍ଲାକ୍ ଫାୟାରିଂ କଲେ, ସେଇଟା ତାଙ୍କୁ ପଚାରିଲେ ଜଣ। କାରଣ ସେମାନେ ବଞ୍ଚେଇବାକୁ ଚାହୁଁଥିଲେ ନା ସୌମ୍ୟକୁ ମାନେ ଭିଡ଼ରୁ ବଞ୍ଚେଇ ପାରିଲେନି ନା ତାଙ୍କ ଭିତରେ କିଛି ପ୍ରିପ୍ଲାନ୍ ଥିଲା।
ସାର୍, ଆପଣ ଏଇ ଗୋଟେ ଲାଇନ୍ରେ କ'ଣ କହିବେ? ପୋଲିସ ଏଠି ବ୍ଲାଙ୍କ ଫାୟାର କରିପାରିଥାନ୍ତା କି ନା ନିଜକୁ ସୁରକ୍ଷା ମନେ କଲାନି ବୋଲି ଚୁପଚାପ ରହିଗଲା?
ଶୁଣନ୍ତୁ ଆଜ୍ଞା, ଗୋଟେ ପିସିଆରରେ ଗୋଟେ ଡ୍ରାଇଭର ଆଉ ଗୋଟେ ହବିଲଦାର ମାନେ ନିୟୋଜିତ ହେଇ ଆସିଥାନ୍ତି। ଯେକୌଣସି ମାନେ 112ରେ ଆପଣ ଫୋନ୍ କଲେ ପୋଲିସ ବାହିନୀ ଗୋଟେ ଡ୍ରାଇଭର, ଗୋଟେ କନେଷ୍ଟବଲ କି ଗୋଟେ ହାବିଲଦାର ଆସନ୍ତି। ସେମାନଙ୍କୁ ସର୍ଭିସ ରିଭଲଭର ଦିଆଯାଇଛି ନା ନାହିଁ ହେଲା, ସେମାନଙ୍କୁ ଗୋଟେ ଲାଠିରେ କେମିତି 30 ଜଣଙ୍କୁ ସେମାନେ କଣ୍ଟ୍ରୋଲ କରିପାରିବେ? ସେମାନଙ୍କୁ ତ ମୁଁ ଯାହା ଜାଣିବାରେ ମୋର ଆଇନଜୀବୀ କ୍ୟାରିୟରରେ ସର୍ଭିସ ରିଭଲଭର ଓନ୍ଲି ପିଏସ୍ଓ ମାନଙ୍କୁ ଦିଆଯାଏ କିମ୍ବା ଥାନା ଆଇଆଇସି କିମ୍ବା ସବ୍ ଇନ୍ସପେକ୍ଟରକୁ ଦିଆଯାଏ ଇଏ କରିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ। ଗୋଟେ ଗୋଟେ ମାନେ ରେଡ଼୍ରେ ଗଲାବେଳେ ସେମାନଙ୍କୁ ଇସ୍ୟୁ ହୋଇଥାଏ। ମାତ୍ର ଗୋଟେ ମବ୍ ଲିଞ୍ଚିଂ ସେମାନେ ଜାଣିପାରୁନାହାନ୍ତି, ଗୋଟେ ଖବର ଆସିଲା, ସେମାନେ ହଠାତ୍ ପହଞ୍ଚିଲେ। ହଠାତ୍ ପହଞ୍ଚିଲା ପରେ ଗୋଟେ ଲାଠି ଆଉ ଗୋଟେ ଡ୍ରାଇଭର, ସେ ଲାଠିଧାରୀ ହାବିଲଦାର ଆଉ ଗୋଟେ ଡ୍ରାଇଭର, ସିଏ କ'ଣ କରିପାରିବ?
30 ଜଣଙ୍କୁ ସେ ପାରିପାରିବେ କି? ସେ ମୁହୂର୍ତ୍ତରେ ସେ ୱାୟାରଲେସ୍ରେ ମେସେଜ କରିବା କଥା ଥାନାକୁ ଆଉ କଣ୍ଟ୍ରୋଲ ରୁମ୍କୁ ମେସେଜ କରିବା କଥା ଆଉ ଅଧିକ ଫୋର୍ସ ମଗାଇବା କଥା ହେଲା। ସେ କରିପାରିନାହାନ୍ତି ସେ ଜିନିଷଟା।
ତାହେଲେ କୋଉଠି ନା କୋଉଠି ଏଠି ପୋଲିସର ପାରିବା ପଣିଆ ପଦାରେ ପଡ଼ୁନି କି?
ନିହାତି। ସେ ଯଦି ତାଙ୍କର ଚାଲାକି, ମାନେ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିଥାନ୍ତେ, ଯଦି ସେ ୱାୟାରଲେସ୍ରେ ଖବର ଦେଇଥାନ୍ତେ କି ଆଇଆଇସିଙ୍କୁ କି କଣ୍ଟ୍ରୋଲ ରୁମ୍କୁ ଅନ୍ୟ ଫୋର୍ସ ମଗାଇବା ପାଇଁ, ହଠାତ୍ ହଠାତ୍ ଗୋଟେ ବ୍ୟାକଅପ୍ ଟିମ୍ ଆସିପାରିଥାନ୍ତେ ହେଲା। ମାତ୍ର ସେ କରିପାରିନାହାନ୍ତି। ଯେହେତୁ ହେଲା ଗୋଟେ ପିସିଆରରେ ଗୋଟେ ଦକ୍ଷ ପୋଲିସ ଅଫିସରଙ୍କୁ, ଗୋଟେ ଅଫିସରଙ୍କୁ, ଗୋଟେ ୱାନ୍ ଷ୍ଟାର ମାନେ ମିନିମମ୍ ଗୋଟେ ଏସ୍ଆଇ କିମ୍ବା ସବ୍ ଇନ୍ସପେକ୍ଟରକୁ ନିୟୋଜିତ କରାଯାଇଥାଏ ଆଉ କିଛି ଫୋର୍ସ ବି ଦିଆଯାଇଥାଏ। ଗୋଟେ ହାବିଲଦାର ଆଉ ଗୋଟେ ଡ୍ରାଇଭର କେମିତି ମବ୍ ଲିଞ୍ଚକୁ ସିଏ କଣ୍ଟ୍ରୋଲ କରିପାରିବ?
ସାର୍, NHRC ଆସିବାର ଖବର ଶୁଣିକି କ୍ରାଇମବ୍ରାଞ୍ଚ ତରବରିଆ ଭାବେ ଆରେଷ୍ଟ କରିଦେଲା ଲୋକଙ୍କୁ, ତାର ପାରିବା ପଣିଆ ଦେଖେଇଦେଲା। NHRC ଗଲା ପରେ ସାଙ୍ଗେ ସାଙ୍ଗେ କ୍ରାଇମବ୍ରାଞ୍ଚରୁ ବର୍ତ୍ତମାନ ବୋଥ୍ରା ସାର୍ଙ୍କୁ ଦିଆଗଲା, ତାଙ୍କର ଦିଆଗଲା। ତ ଏଠି କ'ଣ କୋଉଠି ନା କୋଉଠି ଏଠି ସବୁ ପାରିବା ପଣିଆ ହାରି ଯାଉଛନ୍ତି ନା ନାଇଁ ଜାଣିଶୁଣି ଗୋଟେ ପଲିଟିକାଲ ଇସ୍ୟୁ ଏଠି?
ପଲିଟିକାଲ ଇସ୍ୟୁ ନାହିଁ, ଏଇଟା ପଲିଟିକାଲ ଇସ୍ୟୁରେ ଖେଳାଯାଉଛି ହେଲା।
ମାନେ ସ୍ପଷ୍ଟ ଭାବରେ ଆପଣ କହିବେ?
ସନ୍ତୁଷ୍ଟ କରିବା ପାଇଁ ଆମେ ଫାଷ୍ଟରେ ଶୁଣନ୍ତୁ, ଗୋଟେ କ୍ରାଇମ୍ ଗୋଟେ ହେଲା, ମବ୍ ଲିଞ୍ଚ ହଉ କି କିମ୍ବା କୌଣସି ଜିନିଷ, ପ୍ରତ୍ୟେକ ଗାଁରେ ପ୍ରତିବର୍ଷ ମବ୍ ଲିଞ୍ଚ ହୋଇଥାଏ ହେଲା। କିଛିଟା ଏବେ ମଝିରେ ଭଞ୍ଜନଗରରେ ଗୋଟେ ମବ୍ ଲିଞ୍ଚ ହେଇକି ଗୋଟେ ଚୋରକୁ ଗାଁ ଲୋକ ବାଡ଼େଇକି ମାରିଦେଲେ ହେଲା। ସେଇଟା କ'ଣ NHRC ଗଲେନି? ସେଇଟା କାହିଁ କ୍ରାଇମ୍ ବ୍ରାଞ୍ଚ ଗଲେନି? ସେଇଟା କାହିଁ ଗୋଟେ ତଦନ୍ତ ଅଫିସର ହେଲାନି ହେଲା? IIC SDPO control କରିକି ସେଇଟାକୁ ପୁରା ସେ କେସ୍କୁ କଣ୍ଟ୍ରୋଲ କରିକି ପୁରା ସେମାନଙ୍କୁ ସେ ଗାଁରେ 40-50 ଜଣଙ୍କୁ ଫରୱାର୍ଡ଼ କରିଦେଲେ ହେଲା। ଏଥିରେ ଯଦି ଆମେ ଯଦି ଏ ସୌମ୍ୟ ରଞ୍ଜନ ଯେଉଁ ସ୍ୱାଇଁକୁ ର ଏ କେସ୍କୁ, ମବ୍ ଲିଞ୍ଚ କେସ୍କୁ ଯଦି ପଲିଟିକାଲର ରୂପ ଦେବା ହେଲା, NHRC ହଉ, କ୍ରାଇମ୍ ବ୍ରାଞ୍ଚ ହଉ, SIT ହଉ କିମ୍ବା ଯେକୌଣସି ଭାବରେ ଦେଇକି ଏ ଜିନିଷଟାକୁ ଖେଳେଇ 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 ଖେଳେଇକି ଲାଷ୍ଟକୁ ଲୋକମାନଙ୍କ ମନରୁ ଭୁଲେଇ ଦେବା ସିଷ୍ଟମ, ଏଇଟା ତ ଗୋଟେ ନୂଆ ଜିନିଷ।
ମାନେ ଭୁଲେଇ ଦେବାର ଅର୍ଥ ଗୋଟେ ପରିବାରକୁ ନ୍ୟାୟ ମିଳିବନି, ତା ମୃତ୍ୟୁକୁ ନ୍ୟାୟ ମିଳିବନି?
ପରିବାରକୁ ଶୁଣନ୍ତୁ ଆଜ୍ଞା, ପରିବାରକୁ ଅଲରେଡ଼ି ନ୍ୟାୟ ମିଳିବ, ଯେହେତୁ ଜଣେ IIC ବି ଦେଇପାରିବ ନ୍ୟାୟ ହେଲା। ଗୋଟେ IIC, ଗୋଟେ DSP ବି ଦେଇପାରିବ। ଏଇଟା କିଛି ନାହିଁ ଯେ ଗୋଟେ IPSକୁ ନିୟୋଜିତ କରାଗଲା, କ୍ରାଇମ୍ ବ୍ରାଞ୍ଚକୁ ନିୟୋଜିତ କରାଗଲା, NHRCକୁ ନିୟୋଜିତ କରାଗଲା, ଏଇଟା ସେଭଳି ଭାବରେ ନାହିଁ। ଯଦି ଗୋଟେ IIC ଚାହିଁବ, ସେ ଥାନାର IIC ଚାହିଁବ, ସିଏ ହିଁ ତଦନ୍ତ କରିକି ସିଏ ହିଁ ନ୍ୟାୟ ଦେଇପାରିବ।
ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ସୁପ୍ରିମକୋର୍ଟର ତ ଯେହେତୁ ଆଡ଼ଭୋକେଟ୍ ଅଛନ୍ତି, ମବ୍ ଲିଞ୍ଚିଂ କେସ୍ରେ ସୁପ୍ରିମକୋର୍ଟ, ହାଇକୋର୍ଟ କ'ଣ ବିଚାର ରଖିଛନ୍ତି? ଟିକେ ସ୍ପଷ୍ଟ ଭାବରେ ବୁଝେଇଦେବେ।
ଆଜ୍ଞା, ମୁଁ ଯେଉଁ ତେହସିନ ପୁନାୱାଲା ଯେଉଁ କେସ୍ କହିଥିଲି, ମାନେ ସେଥିରେ ଆଜ୍ଞା ଦେଖନ୍ତୁ, ଯେଉଁଟା ମୁଁ ଆଗରୁ କହିଥିଲି ଦ୍ୟାଟ୍ କି ସେଥିରେ କି ଆପେକ୍ସ କୋର୍ଟ ବହୁତ କ୍ଲିଅର ଅଛି ୟା ଉପରେ କି ଯଦି ଗୋଟେ ଲୋକ କ୍ରାଇମ୍ କରିଛି ବି, ମବ୍ ଲିଞ୍ଚିଂ ଏଇଟା ଗୋଟେ ସଲ୍ୟୁସନ୍ ନାହିଁ କି ତାକୁ ଲୋକମାନେ ଆସିକି ଏମିତି ମାରିଦେବେ ଆଉ ସେଇଟା ଗୋଟେ ଷ୍ଟ୍ରିଟ୍ ଜଷ୍ଟିସ୍ରେ ଗୋଟେ କଣ୍ଟ୍ରି ଚାଲିବ, ଏଇଟା ଏକ୍ସେପ୍ଟେବଲ୍ ନାହିଁ। ତାର ଗୋଟେ ପ୍ରପର୍ ପଦ୍ଧତି ଅଛି, ଯେମିତିକି ତାର FIR ହେବ, ଚାର୍ଜ ସିଟିଂ ହେବ, ଟ୍ରାଏଲ୍ ହେବ ଆଉ ଫାଇନାଲି ଗୋଟେ ଅନରେବଲ୍ କୋର୍ଟ ଫାଇନାଲି ଗୋଟେ ସଜା ଦେବ। ଏବେ ଏଥିରେ କ'ଣ ହେଲା, ମୁଁ ଆପଣଙ୍କୁ ଯେଉଁ ଆପଣ ସିନ୍ସ ଆପଣ ଗୋଟେ ଡିଟେଲରେ ମୋତେ ପଚାରିଛନ୍ତି, so from what I can recollect, ଯେଉଁ ଆମର କେସ୍ ଥିଲା ଇଏ ତେହସିନ ପୁନାୱାଲାର, ସେଥିରେ ଆକ୍ଚୁଆଲି କ'ଣ କହିଛି କୋର୍ଟ? କହିଛି କି ମାନେ କି ଆପଣ ଆଇଡେଣ୍ଟିଫାଇ କରିବେ କି ଆପଣ ନୋଡାଲ ଅଫିସର୍ସ ଫର୍ ଇନଷ୍ଟାନ୍ସ ରଖିବେ ଏମିତିଆ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଆପଣ ଦେଖନ୍ତୁ ଏଥିରେ କି ଗୋଟେ ଓଡ଼ିଶା ପୁଲିସ ପାଇଁ ବି ଆପଣ ଡେଫିନେଟଲି ମୋତେ ଏଇ ଜିନିଷଟା କହିପାରିବେ କି ଆପଣ ମେ ବି ଓଡ଼ିଶା ପୁଲିସକୁ ସମୱାଟ୍ ଡିଫେଣ୍ଡ କରୁଛନ୍ତି, କିନ୍ତୁ ଏଇଟା ସତ ନାହିଁ। ମୁଁ ଆପଣ ଭ୍ୟୁଅରକୁ ଆପଣ ମାଧ୍ୟମରେ ଏଇଟା ଗୋଟେ ତାଙ୍କ ମାଇଣ୍ଡରେ ଏଇଟା ଗୋଟେ କ୍ୱେଶ୍ଚିନ୍ ପୈଦା କରିବାକୁ ଚାହୁଁଛି କି ଆପଣ ଯଦି ମୌକା ବାରଦାତରେ ଗୋଟେ ଆପଣ ସେ ପୁଲିସ ଅଫିସର ଅଛନ୍ତି, ଠିକ୍ ଅଛି, ଆପଣଙ୍କର ଡ୍ୟୁଟି କ'ଣ? ଆପଣ ସେ ଲୋକମାନେ ଯେଉଁ 30 ଜଣ ଆଟାକ୍ କରୁଛନ୍ତି, ଆପଣ ଏଇ ଗୋଟେ ଲୋକକୁ ବଞ୍ଚାଇବା ପାଇଁ ସେ 30 ଜଣ ଭିତରୁ କିଏ ଗୋଟେ ଲୋକକୁ ଗୁଳି ମାରିଦେବେ ୟା ଆପଣ ଏଇ ଲୋକକୁ ସସ୍ପେକ୍ଟ କରିକି ଆକୁ ଆପ୍ରିହେଣ୍ଡ କରିକି ଆକୁ ନେଇକି ଯିବେ? ସେଇ ସିଚୁଏସନ୍ଟା ଆଜ୍ଞା ବହୁତ କମ୍ପ୍ଲେକ୍ସ। ଆଉ ଯେମିତି ଆମ ରେସ୍ପେକ୍ଟେଡ଼ ସୌରଭ ସାହେବ କହୁଥିଲେ କି ମକା ୱାରଦାତରେ 144 ଟାଇପ୍ର ସିଚୁଏସନ୍, ଗୋଟେ ମବ୍ ଲିଞ୍ଚିଂ ସିଚୁଏସନ୍କୁ କଣ୍ଟ୍ରୋଲ କରିବା ପାଇଁ ନିହାତି ଇମ୍ପୋର୍ଟାଣ୍ଟ କି ଗୋଟେ ସିନିୟର ଅଫିସର ରହିବ।
ସିନିୟର ଅଫିସର ଯଦି ବା ନାହିଁ, ଯିଏ ବି ପ୍ରେଜେଣ୍ଟ ଅଛନ୍ତି, ତାଙ୍କ ପାଖରେ ସେତିକି ପାୱାର ଅଛି କି ସେମାନେ ୱାରଲେସ୍ରେ ଦେଇପାରିବେ, ଫୋର୍ସ ମଗେଇ ପାରିବେ ତାକୁ କଣ୍ଟ୍ରୋଲ କରିବା ପାଇଁ? ଏମିତି ଧାରା ଅଛି ନା ନାହିଁ, ସେମିତି କିଛି କରିପାରିବନି ସେ?
ଆଜ୍ଞା, ଆପଣ ବିଲକୁଲ ଠିକ୍ କହିଲେ। ଏମିତିଆ ଟାଇପ୍ର ଜିନିଷରେ ମୋର ଯେଉଁଟା ମାନେ ପ୍ରାଇମା ଫାସି ଓପିନିଅନ୍, ମାନେ କି ଏଇ ଜିନିଷରେ ଗୋଟେ ରେସ୍ପନ୍ସ ଟିମ୍ ଆସିବା କ୍ୱିକଲି ଯେମିତି, କାହିଁକିନା ସେ ଦୁଇଟା ଲୋକ ଯେଉଁ ଆସିଲେ ମୌକାରେ, ଏଇଟା କ୍ଲିୟର ହେଉଛି କି they could not have handled 30 ଜଣର କ୍ରାଉଡ଼। ସୋ ଗୋଟେ ବ୍ୟାକଅପ୍ ଜରୁରୀ ଥିଲା। ଅନଫର୍ଚୁନେଟଲି ସେଇଟା ହେଇପାରିଲାନି, ସେଥିପାଇଁ ଏଇ ଇନଷ୍ଟାନ୍ସରେ ଆମେ ବସିଛୁ। ବଟ୍ ମୋତେ ଲାଗୁଛି from henceforth important ହେଇଯାଉଛି କି ଇନଭେଷ୍ଟିଗେସନ୍ କେମିତି ହେଉଛି। ଇନଭେଷ୍ଟିଗେସନ୍ ଗୋଟେ ନ୍ୟୁଟ୍ରାଲ୍ ୱେରେ ଯଦି ହେବ, ତାହେଲେ it will be the best for everybody and all actors.
Sir, ମୁଁ ଆପଣଙ୍କ ପାଖକୁ ଆସିବି, ସୁଗନ୍ଧ ସାର୍ଙ୍କ ପାଖକୁ। ସାର୍, ଆଜିକୁ 18 ଜଣ ଆରେଷ୍ଟ ହେଇଗଲେଣି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ବା ଯାହା ଉପରକୁ ସମସ୍ତଙ୍କର ଅଙ୍ଗୁଳି ଆସୁଛି, ତାଙ୍କ ଘର ଲୋକଙ୍କର, ଓମ୍ ପ୍ରକାଶ, ସିଏ ଯାଇ କୌଣସି ପୋଲିସ କଷ୍ଟଡି ଗଲେନି, କେବଳ ଯାଉଛନ୍ତି, ଜେରାର ସାମ୍ନା କରୁଛନ୍ତି, ପୁଣି ଆସୁଛନ୍ତି। ଦୁଇଟା ଜିନିଷ ଆପଣଙ୍କୁ ଆଜ୍ଞା ଟିକେ କ୍ଲିୟର କରିବେ ଏଠି। ସୌମ୍ୟଙ୍କ ମାଆଙ୍କୁ ପୋଲିସ ଗାଡ଼ି ଭିତରେ ପଇସାର ଅଫର୍ ଦିଆଯାଇଥିଲା। ଏବେ ଏମିତି ବି ଶୁଣିବାକୁ ମିଳୁଛି, ଓମ୍ କୁଆଡ଼େ ନିଜକୁ ବଞ୍ଚାଇବା ପାଇଁ ପଇସାର କାରବାର ମଧ୍ୟ କ୍ରାଇମବ୍ରାଞ୍ଚ ସାଙ୍ଗରେ କରିଲେଣି, ଆମେ ଯାହା ଶୁଣିବାକୁ ମିଳୁଛି। ତ ଯଦି ଏଇଟା ସତ ହୋଇଥାଏ, କ'ଣ କହିବାକୁ ଚାହିଁବେ? ଯଦି ମିଛ ହୋଇଥାଏ, ତାହେଲେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ପ୍ରଥମ ଦିନରୁ ଓମ୍ଙ୍କ ଉପରେ ତାଙ୍କର ପରିବାର ବର୍ଗ ହୁଅନ୍ତୁ, ଓଡ଼ିଶାବାସୀ ହୁଅନ୍ତୁ ବା ସୌମ୍ୟକୁ ଯେଉଁମାନେ ଭଲ ପାଉଥିବା ତାର ସାଙ୍ଗସାଥି, ଗାଁ ଗଣ୍ଡା ଲୋକମାନେ, ଓମ୍ ମଧ୍ୟ ସେ ଗାଁର ପିଲା, ତାଙ୍କର ବନ୍ଧୁବାନ୍ଧବ, ସମ୍ପର୍କୀୟ ପିଲା। ଯାହା ତଥ୍ୟ ଆସିଛି, ଓମ୍ଙ୍କ ସହିତ ଓମ୍କୁ ସେ ମଣିଷ କରିବାରେ ସୌମ୍ୟର ହାତ ଥିଲା, କିନ୍ତୁ ଓମ୍ ତାକୁ କୋଉଠେ ନା କୋଉଠେ ବ୍ୟାଘାତ କରିଛି। ତା ସହିତ ତାର ଆଗରୁ ତିକ୍ତତା ଥିଲା। ଯାହା ଏବେ ଖବର ଆସୁଛି, ସେଇଟା ହେଲା ଗୋଟେ ମେନ୍ ପଏଣ୍ଟ। କାହିଁକି ତିକ୍ତତା ଥିଲା, ପୋଲିସ ଏବେ କାହିଁକି ତାକୁ ଆଣିପାରୁନି? କିନ୍ତୁ ଆପଣ ଦେଖିବେ, ପୋଲିସ ତାକୁ ରାଜସାକ୍ଷୀ କରିଦେଲା। ତାର ମାନେ ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି, ଯେଉଁମାନେ ବଦଳି ହେଇଛନ୍ତି, ସେମାନେ ନିଜକୁ ବଞ୍ଚେଇବା ପାଇଁ କ୍ରାଇମବ୍ରାଞ୍ଚ ହଉ ବା ପୋଲିସ ଅଫିସର, ଯେତେବେଳେ ଯେଉଁ ଲୋକ ପ୍ରଥମ I witness, ତାକୁ ଯେତେବେଳେ ତାଙ୍କ ପକ୍ଷକୁ ଅଣାଗଲା, ସେତେବେଳେ ସେ ଆଉ ତାକୁ ପୋଲିସ କିଛି କରିପାରିବ ନାହିଁ। କାହିଁକି କରିବନି ନା, ମୁଁ ଆପଣଙ୍କ ସହିତ ଅଛି, ଆପଣ ଯେଉଁ ମୁହୂର୍ତ୍ତରେ ଡାକିବେ। ତେଣୁ ତାକୁ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉଛି। ସେ ପୋଲିସ ସପୋର୍ଟରେ କହିବ, ପୋଲିସ ଭୁଲ କରିନାହିଁ, ପୋଲିସ ଭିଡ଼ ନିୟନ୍ତ୍ରଣ କରିପାରିଲା ନାହିଁ, କିଛି ବି କହିବ। ପୋଲିସ ତାକୁ ଇଏ, ପୋଲିସ ନିଜକୁ ବଞ୍ଚେଇବା ପାଇଁ କିଛି ସାକ୍ଷୀକି ତା ଆଡ଼କୁ ଆଣିବ। ଏଇଟା ଚିରାଚରିତ ପ୍ରଥା। ମୁଁ କହୁନି ଯେ ଏ କେସ୍ରେ କ'ଣ ହେଇପାରିବ, କ'ଣ ନାହିଁ। ଦକ୍ଷ ଅଫିସର ମାନେ ଅଛନ୍ତି, ବୋଥ୍ରାଙ୍କ ଭଳିଆ ଦକ୍ଷ ଅଫିସର, ଡବଲ ଇଞ୍ଜିନିୟର ସରକାର ବର୍ତ୍ତମାନ ଅଛନ୍ତି, ତାଗଡ଼ା ଆଇନ ମନ୍ତ୍ରୀ ଅଛନ୍ତି। ହୁଏତ ସେତେବେଳେ କହୁଥିଲେ ନବୀନ ବାବୁଙ୍କ ସରକାର ପାରୁନଥିଲା, ପାଣ୍ଡିଆନ ଇଏ କରିଦେଉଥିଲା, ସେ କରିଦେଉଥିଲେ। ପରି ବେବିନା କେସ୍ରେ ଲୋକ ନ୍ୟାୟ ପାଇଲେନି, ରାଜନୀତିକ ଝଡ଼ଝଞ୍ଜା ବହିଲା। ସେତେବେଳେ ଏଇ ସରକାର ବିରୋଧୀ ଦଳରେ ଥିଲେ। ତେଣୁ ଆମେ ଭାବୁ ଏ ସରକାର ନ୍ୟାୟିକ ତଦନ୍ତ ପରିସରକୁ ଏତେ ଭଲ କରିବେ, ଯାହାଫଳରେ ଡବଲ ଇଞ୍ଜିନ ସରକାର ନ୍ୟାୟ ଦେବ ସୌମ୍ୟର ମାକୁ।
ତ ନ୍ୟାୟ ଦେବାଟା ସାର୍ ମାସେ ହେଇଗଲା।
ମାସେ ହେଇଗଲା। ଯେତେବେଳେ ଆପଣ ଦେଖିବେ, ତାଙ୍କ ମା ବା ତାଙ୍କ ବନ୍ଧୁବାନ୍ଧବ ଓମ୍ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଏଡିଜିଙ୍କ ଆଡ଼କୁ ନିର୍ଦ୍ଦେଶ କରୁଛନ୍ତି। ତାଙ୍କର ପୂର୍ବତନ ଯାହାକୁ ପ୍ରେମିକା, ଯାହାଙ୍କ ଯୋଗୁଁ ସେ ଆରେଷ୍ଟ ହେଇଥିଲେ, ଯାହାଙ୍କ ଯୋଗୁଁ ତାଙ୍କ ଚାକିରି ଗଲା, ତାଙ୍କ ପାଖରେ କାହିଁକି ପହଞ୍ଚି ପାରୁନାହିଁ? କ'ଣ ରହିଛି ପୋଲିସର ଇଏ ପାରିବା ପଣିଆ? କୋଉଠି ରହିଛି ଆମ ନ୍ୟାୟିକ ବ୍ୟବସ୍ଥା? କୋଉଠି ରହିଛି ଆମର ତଦନ୍ତକାରୀ ଅଫିସର?
ତାହେଲେ ସାର୍, ଏଠି ପଇସା ପତ୍ର ଖେଳ ଚାଲିଛି?
ହଁ, ନିଶ୍ଚୟ ପଇସା ପତ୍ର ଖେଳ ଚାଲେ। ଏଇଟା ଗୋଟେ ଅସମ୍ଭବ କଥା ନୁହଁ। ଅନେକ କେସ୍ରେ ପଇସା ତିକ୍ତ ଅନୁଭୂତି, ପ୍ରାୟ 100ରୁ 70 ଜଣଙ୍କୁ ଡାକିବେ, ଥାନା, କୋର୍ଟ, କଚେରୀ ସବୁଠି ପଇସା।
ଯେଉଁମାନେ ଆକ୍ୟୁଜ୍, ସେମାନେ ଲୁଚିଲେ ଯାଇକି ପୋଲିସ ଖୋଜି ଖୋଜି ଆରେଷ୍ଟ କରୁଛି, କିନ୍ତୁ ଯାହା ଉପରକୁ ଆଙ୍ଗୁଠି ଉଠୁଛି, ସେ ଖୋଲମ ଖୋଲା ବୁଲୁଛି।
ଶୁଣନ୍ତୁ।
ଏହାର ଅର୍ଥ ରାଜସାକ୍ଷୀ ହେଇଗଲା ବୋଲି ତାକୁ ଛାଡ଼ିଦେବା?
ନାଇଁ, ପୋଲିସ ଯାହାକୁ ଚାହିଁବ ଇଏ କରେ। କୋଉଠି ନା କୋଉଠି ତାଙ୍କ ମନରେ ହୁଏତ ଓମ୍ ପ୍ରତି ସଫ୍ଟ ଥାଇପାରେ, ବା ଆମେ ଯେତେବେଳେ ଯେତେ ଯାହା କହିଲେ ବି ସିଏ ଭାବ, ଯିଏ ତଦନ୍ତକାରୀ ଅଫିସର ସିଏ ଭାବୁଥିବ ଓମ୍ ନିର୍ଦ୍ଦୋଷ। ତାଙ୍କ ଲକ୍ଷ୍ୟ ଆଖିରେ ଓମ୍ ହୁଏତ ନିର୍ଦ୍ଦୋଷ ହୋଇପାରେ, ତାଙ୍କ ତଦନ୍ତରେ ଓମ୍ ହୁଏତ ଇଏ ନିର୍ଦ୍ଦୋଷ ହୋଇପାରେ, କିନ୍ତୁ ତାଙ୍କର ମା ବାପା ଏବଂ ତାଙ୍କ ଡାଏରୀ ଯଦି ଦେଖାଯାଏ, ତାଙ୍କର ଯେତେବେଳେ ଯେଉଁ ଝିଅକୁ ଲାଷ୍ଟ ଟାଇମ୍ ବାହା ହେବାକୁ ଯେତେବେଳେ ଇଏ କଲେ, ଖାଲି ତାଙ୍କ ନାଁଟା ନିଆ ହେଉ ହଉ କ୍ରାଇମବ୍ରାଞ୍ଚ NHRC team ପହଞ୍ଚିଗଲା, ତାଙ୍କୁ ତଦନ୍ତ ପରିସରକୁ ଡାକିଦେଲା। କିନ୍ତୁ ଆଜି ବର୍ତ୍ତମାନ ବୋଥ୍ରା ସାହେବ ଡିଜି ସାହେବଙ୍କୁ ଦେଇଦେଲେ ବର୍ତ୍ତମାନ ରିପୋର୍ଟ,
ସର୍ଭିସ ରିପୋର୍ଟ ଦେଇଦେଲେ,
ସର୍ଭିସ ରିପୋର୍ଟ। ଏଇଟା ଗୋଟେ ସାମାନ୍ୟ କଥା।
ଚିରାଚରିତ ଢଙ୍ଗରେ ଦେଇଦେଲେ,
ସର୍ଭିସ ସେ କୋଉଠି କରିଥିଲା, କ'ଣ କରିଥିଲା ଇଏ? ପ୍ରଥମ କଥା ହେଲା ତାକୁ କାହିଁକି ସସ୍ପେଣ୍ଡ କରାଯାଇଥିଲା, କ'ଣ ଦୋଷ ଥିଲା, କାହିଁକି ସେ ଗିରଫ ହେଇଥିଲା? ମରିଗଲା ପରେ ଯଦି ତା ନାଁରେ ଚାର୍ଜସିଟ୍ ହେଇପାରୁଛି, ଭୂତ ନାଁରେ ସୌମ୍ୟ ଚାଲିଗଲାଣି ଅଥଚ ଏଫଆଇଆର ହେଉଛି। ମରିଗଲା ଲୋକ ନାଁରେ ଯଦି ଏଫଆଇଆର ହେଉଛି, ପୁଅ ଚୋରି ହେଇଯାଇଛି ଆମେ ସାହିତ୍ୟରେ ପଢ଼ିଥିଲେ, ବର୍ତ୍ତମାନ ସୌମ୍ୟ ମଲା ପରେ ତା ନାଁରେ ଏଫଆଇଆର ହେଲା। ତେଣୁ ଏଠେଇ ବର୍ତ୍ତମାନ ତାଙ୍କ ମା ବାପା ଯାହାକୁ ଆଙ୍ଗୁଳି ନିର୍ଦ୍ଦେଶ ତାଙ୍କ ନାଁରେ ହେଇପାରୁନି, ପରିସର ଭିତରକୁ ଦୃଢ଼ତାର ସହିତ ଆଣି ହେଉନି। ତେଣୁ ତାଙ୍କୁ ଏପଟେ ମା ବାପା କହୁଛନ୍ତି ଯେ ଆମକୁ ପଇସାର ଲୋଭ ଦେଖାଯାଉଛି, ମା କହୁଛନ୍ତି ମୋର ତ ଧନ ଗଲା, ଜୀବନ ଗଲା, ବର୍ତ୍ତମାନ ମୁଁ ପଇସା ନେଇକି କରିବି କ'ଣ?
ମନ୍ଦିରରେ ବାଣ୍ଟି ଦିଅ କହୁଛନ୍ତି।
ତାଙ୍କୁ କୁହାହେଉଛି ମନ୍ଦିର ବାଣ୍ଟିଲେ କ'ଣ ହେବ, ତା ପୁଅଟାକୁ ଫେରେଇଦେବ?
ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ଭୂତ ନାଁରେ କେସ୍ ହେଇପାରେ ଏମିତି?
ଭୂତ ନାଁରେ କେସ୍ ହେଇପାରେ ନାହିଁ। ଗୋଟେ ତଦନ୍ତ ସିଷ୍ଟମଟାକୁ ଏମାନେ ବୋଧେ ଖେଳ ଘର ବୋଲି ଭାବିଛନ୍ତି। ହେଲା, ଭୂତ ନାଁରେ କେସ୍ ହେଇପାରେ। ଇଏ ମାନେ ଯୋଉ ମାନେ ତଦନ୍ତକାରୀ ଅଫିସର ମାନେ ଲୋକଙ୍କୁ ଥାନାରୁ ଯଦି ଗୋଟେ ଇନସିଡେଣ୍ଟ ହେଲା ସସ୍ପେଣ୍ଡ କରିଦେଲେ ସେଟାର ଆମେ ଲୋକଙ୍କୁ ନ୍ୟାୟ ଦେଇଦେବା ସେଇଟା ନାହିଁ। ହେଲା, ଆମେ ଠିକ୍ ଭାବରେ ତଦନ୍ତ କରିବା, କ'ଣ ମବ୍ ଲିଚିଂ କେମିତି ହେଲା, କ'ଣ ହେଲା, ଫିଲ୍ଡକୁ ଯିବା, ଅଫିସର ଯିବା, ଇଏ ଯାଇକିରି ସେଟାକୁ ଆନାଲିସିସ୍ କରିବା।
ନାଇଁ ସାର୍, ଯେତେବେଳେ ଜଣେ ଯାଉଛି ଭୂତ ନାଁରେ କେସ୍ ଦେବାକୁ, ସେମାନେ କହୁନାହାନ୍ତି ସେ ତ ମୃତ ଥାନାରେ କେସ୍ କେମିତି, ସେ ମନା କରୁନାହାନ୍ତି ନା ପୋଲିସ ଏଫଆଇଆର ଦର୍ଜ କରିଦେବ?
ମନଗଢ଼ କାହାଣୀ, ଆଉ କିଛି ନାହିଁ। ଆଉ ମେନ୍ ଜିନିଷ ହେଲା ତଦନ୍ତଟାକୁ ମୁଁ କହିବି ଯେଉଁ ତଦନ୍ତ ଅଫିସର ଯେଉଁ ଅରୁଣ ବୋଥ୍ରା, ମୁଁ ଯେଉଁ କହିଲି ପାଟନାଗଡ଼ କେସ୍ରେ ଯେମିତି ସୌମ୍ୟ କୁମାର ସାହୁକୁ ଯେମିତି ତାଙ୍କେ ନ୍ୟାୟ ପ୍ରଦାନ କରିଥିଲେ, ହେଲା, ଏଇ ସୌମ୍ୟ ରଞ୍ଜନ ସ୍ୱାଇଁକୁ ବି ସେଭଳି ନ୍ୟାୟ ପ୍ରଦାନ କରନ୍ତୁ, ଏଇଟା ମୁଁ କହିବି।
ଏଇ ସମୟକୁ ନ୍ୟାୟ ମିଳିବ। ସାର୍ ଯେମିତି କହିଲେ, ଯେଉଁମାନେ ଲୁଚିକି ଅଛନ୍ତି ଆକ୍ୟୁଜ୍, ସେମାନେ କିଏ କୁଆଡ଼େ ଫେରାର, ତାଙ୍କୁ ଖୋଜି ଖୋଜି ବାନ୍ଧୁଛି, କିନ୍ତୁ ଯେଉଁ ଓମ୍ ଉପରେ ଆଙ୍ଗୁଳି ଉଠୁଛି ସେ ଖୁଲମ ଖୋଲା ବୁଲୁଛି।
ହଁ, ନିହାତି ନିହାତି। ହଁ,
ସାର୍ କହିଲେ ଯେ ରାଜସାକ୍ଷୀ ହେଇଯାଇଛି ବୋଲି, ଏମିତି କିଛି ପ୍ରୋଭିଜନ ଅଛି ଯେ ରାଜସାକ୍ଷୀ ହେଇଗଲେ
ନା, ରାଜସାକ୍ଷୀ ନାହିଁ, ସିଏ ଆକ୍ଚୁଆଲି I witness. ସିଏ ଆକ୍ଚୁଆଲି ସେ ଭିତରେ ମବ୍ ଲିଞ୍ଚ ଭିତରେ ଥିଲା, ହେଲା ନା ନାହିଁ? ମବ୍ ଲିଞ୍ଚ ଭିତରେ ସେ ଥିଲା। ସେ ଯେହେତୁ ମୁଁ ଯାହା ଶୁଣିବାକୁ ପାଉଥିଲି, ସୌମ୍ୟର ତାର ଗୋଟେ କାମ ପାଇଁ ଯାଉଥିଲେ ବାଇକରେ, ସେ ହଠାତ୍ ତାକୁ କିଛି ଫିଟ୍ସ ଆଟାକ୍ କି କିଛି ଗୋଟେ ଆଟାକ୍ ହେଇଗଲା।
ବାଇକ୍ରେ
ସେ ତାକୁ ଇଏ କରିବା ଭିତରେ ସେ କ'ଣ ସେ ଗାଡ଼ି ଆକ୍ସିଡେଣ୍ଟ ଦ୍ୱାରା ଏ ମ୍ୟାଟରଟା ଟିକେ ମାନେ ଛୋଟ ନିଆଁଟା କେମିତି ଯେମିତି ପୁରା ମାନେ ଧ୍ୱଂସ କରିଦିଏ ସେଭଳି ହେଇଗଲା।
ମହାଭାରତ ହେଇଗଲା। ହଁ,
ସେଭଳି ହେଇଗଲାରୁ ମାନେ ପ୍ରତ୍ୟକ୍ଷଦର୍ଶୀ ଭାବରେ ସିଏ ହିଁ ଅଛି ନା, I witness ହେଲା, ସେ ହିଁ ସାକ୍ଷୀ ନା, ଆଉ ସେ କୁଆଡ଼େ ଆକ୍ୟୁଜ୍ ହେଇପାରିବ? ସେ ଆକ୍ୟୁଜ୍ ହେଇପାରିବନି କେବେ।
ଆଚ୍ଛା, ସିଏ ଏମିତି ଖୁଲମ ଖୋଲା ବୁଲି ପାରିବ, ଯାହା କରିପାରିବ,
ନା, ଆକ୍ୟୁଜ୍ ହେଇପାରିବ, ସିଏ କୋଉଠି ଆକ୍ୟୁଜ୍ ହେବ? ସିଏ ତ ତା ସହିତ ଯାଇଥିଲା, ସିଏ ତ ତାକୁ କିଛି ବାଡ଼ା ମାରା କରିନି ନା।
ସାକ୍ଷୀ। ହଁ, ତାଙ୍କ ଦେହରୁ ଧୂଳି ଲାଗିନି
ନା, ଧୂଳି ଲାଗିବା କଥା କହୁନି, ସିଏ ତ ବାଡ଼ା ମାରା କିଛି କରିନି ନା।
ନା?
ସିଏ ତ ସୌମ୍ୟ ସହିତ ଯାଇଥିଲା, ସୌମ୍ୟ ସହିତ ଗୋଟେ ଜାଗାରେ ଯାଉଥିଲା, ଗୋଟେ ଜାଗାରୁ ଗୋଟେ ଜାଗାକୁ ଯାଉଥିଲା। ଯେହେତୁ ଗୋଟେ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ହେଲା ପରେ ସେଠାରେ ଗାଁ ଲୋକଙ୍କ ସହିତ ବଚସା ହେବା ଫଳରେ ସେମାନେ ବାଡ଼ା ମାରା କରିଥିଲେ ସୌମ୍ୟକୁ।
ସାର୍, ମୁଁ ଆପଣଙ୍କୁ ଆଉ ଗୋଟେ କଥା ଟିକେ ସ୍ପଷ୍ଟ ବୁଝିବାକୁ ଚାହିଁବି। ସୌମ୍ୟଙ୍କର ଦୁଇ ଜଣ ପ୍ରେମିକା ଆମେ ଯାହା ଶୁଣିବାକୁ ପାଇଛୁ, ଗୋଟେ ଜଣେ ପ୍ରଥମ ଥିଲେ, ଜଣେ ଦ୍ୱିତୀୟ।
ହଁ, ଦ୍ୱିତୀୟ ଥିଲେ।
ପ୍ରଥମ ପ୍ରେମିକା ଲାଗି ତାଙ୍କର ଚାକିରି ସସ୍ପେଣ୍ଡ ହେଇଥିଲା, ଜେଲ୍ ଯାଇଥିଲେ, ଏମିତି ଏକ୍ସେଟ୍ରା କ'ଣ ହେଇଥିଲା।
ହଁ, ଯେହେତୁ ମହିଳା ଥାନାରେ ଗୋଟେ କେସ୍ ହେଇଥିଲା ତା ନାଁରେ, ମୁଁ ଶୁଣିବାକୁ ପାଇଲି।
କିନ୍ତୁ ତାଙ୍କ ହଁ ବାସ୍, ତ ପ୍ରଥମ ପ୍ରେମିକା ତାଙ୍କର ଗୋଟେ କହିଥିଲେ, ତାଙ୍କ ମା କହିବା ଅନୁସାରେ ଯାହା, ଓମ୍ଙ୍କ ଏ ଯେଉଁ ସୌମ୍ୟଙ୍କ ଲାଇଫରେ ଯେଉଁ ଝିଅ ଆସିବ ସେ ଧଳା ଶାଢ଼ୀ ପିନ୍ଧିବ, ଏ କଥା କହିଥିଲେ।
ହଁ।
କିନ୍ତୁ ପୋଲିସ ଆଜି ପର୍ଯ୍ୟନ୍ତ ତାଙ୍କୁ ତଦନ୍ତ ଘେରାରେ ଆଣିଲେନି, କିଛି କଲେନି। ତାଙ୍କ ମା କିନ୍ତୁ ଏବେ ମିଡ଼ିଆ ସାମ୍ନାରେ କହୁଛନ୍ତି ଏଇଭଳିଆ ମୋ ପୁଅକୁ ସେ କହିଥିଲା ବୋଲି। ଏଇଟା ତଦନ୍ତ ପରିସରକୁ ଆସିବା ଦରକାର ନା ଆସିବା ଦରକାର ନାହିଁ?
ନା, ଏଇଟା ତଦନ୍ତ ଆମେ ଗୋଟେ ଜିନିଷ କହିବା ଯେ ମବ୍ ଲିଚିଂ ଉପରେ ହିଁ ରହିବା ଆମେ। ଏଇ ଜିନିଷଟା ଯୋଉ ମାନେ ଯାହା ତାଙ୍କର ପାଷ୍ଟ ଜିନିଷ ଗୁଡ଼ାକ, ସେଗୁଡ଼ାକ ଆମେ କାହିଁକି ଡିସ୍କସନ୍ କରିବା ଏଠି? ଯେହେତୁ ସେଇଟାକୁ ଆମେ କୌଣସି ଜିନିଷରେ ଏଇଟାରେ କରିପାରିବାନି, ଯେଉଁଟାକି ଏଇଟା ମବ୍ ଲିଚିଂ କେସ୍ ଥ୍ରୁରୁ ହେଉଛି ନା, ଯାହା ବି ଏଇଟା ଆମେ ସେ ଏ ବିଷୟକୁ
ନାଇଁ, ଭିଡ଼ ହିଂସା ମୃତ୍ୟୁ ଯେଉଁଟା କହିଲେ ଆପଣ, ଜିନିଷଟା ହୁଏତ ଏମିତି ବି ହେଇଥାଏ, ପୁରା ପ୍ଲଟ୍ ତିଆରି କରାଯାଇଥାଇପାରେ, ସେମିତି ହେଇଥାଇପାରେ।
ହଁ।
ଆପଣ କାହିଁ ସେମିତି ସେଟାକୁ ଆପଣ ଆଗ୍ରି କରିବେନି ଯେ ସେଇଟା ହେଇନଥିବ ବୋଲି? ପୁରା ପ୍ରିପ୍ଲାନ୍ ହେଇଥିବ, ପ୍ଲଟ୍ ତିଆରି କରାଯାଇଛି। ପୁରୁଣା ପ୍ରେମିକା ଯେଉଁଠି କହିପାରୁଛନ୍ତି ତା ଜୀବନରେ ଯିଏ ଆସିବ ଧଳା ଶାଢ଼ୀ ପିନ୍ଧିବ ବୋଲି, ତ ସେ ଅନୁସାରେ ପୁରା ସିନ୍ କ୍ରିଏଟ୍ କରୁଛନ୍ତି, ସିନେରିଓ ସେଇଭଳିଆ ତିଆରି କରୁଛନ୍ତି।
ଶୁଣନ୍ତୁ, ସେଇଟା ତାଙ୍କ ବ୍ୟକ୍ତିଗତ କଥା। ସେ ଯେଉଁ ପୁରୁଣା ପ୍ରେମିକ ଯାହା କିଛି ତାଙ୍କ ବ୍ୟକ୍ତିଗତ ହିସାବରେ ସେ ତାଙ୍କ ସହିତ କ'ଣ ପାଇଁ ଝଗଡ଼ା ଲାଗିଥିଲା, କ'ଣ ହେଇଥିଲା, ସେ ସସ୍ପେଣ୍ଡ କାହିଁକି ହେଇଥିଲେ, ସେ କାହିଁକି ଅର୍ଡରଲି କୋଉ ଆଇପିଏସ୍ଙ୍କର ବଙ୍ଗଳାରେ ଯାଇକି ରହୁଥିଲେ କିଏ କ'ଣ, ସେଇଟା ତ ବ୍ୟକ୍ତିଗତ କଥା, ସେଇଟା ତ ଆସ୍ତେ ଆସ୍ତେ ତଦନ୍ତରେ ବାହାରିବ।
ତ ଆଉ ଜଣେ ତାଙ୍କ ଦ୍ୱିତୀୟ ପ୍ରେମିକା, ସେ ବାର ବାର ସୌମ୍ୟକୁ କହୁଥିଲେ ଯେ ଓମ୍ ଭଲ ପିଲା ନୁହଁ, ମିଶ ନାହିଁ, ତମକୁ ଥରେ ଧୋକା ଦେଇଛି, ଆଉ ଥରେ ବି ହେଇପାରେ। ସୌମ୍ୟ କହିଲେ ଯେ ତମେ ଏଟାକୁ କୁହ, ମୁଁ କହିବିନି, ତାକୁ ୱାର୍କଆଉଟକୁ ମନା କରିଯିବା। ସେ ଅପ୍ରିଲ ମାସର ଘଟଣା, ମେ ମାସରେ ସୌମ୍ୟଙ୍କୁ ଏମିତି ଜୀବନ ଯାଉଛି। ତ ଆପଣ କ'ଣ କହିବେ?
ମୁଁ ସେଇଟା ଆପଣଙ୍କୁ ପୁଣି ଥରେ ବି କହୁଛି ଯେ ଯେହେତୁ ଏଇଟା ତଦନ୍ତ ଘେରରେ ଚାଲିଛି, ହେଲା, ଆମେ ତ ସେଇଟାକୁ ତଦନ୍ତ, ଆମେ ତ ନିଜେ ତଦନ୍ତ କରୁନେ, ଯେହେତୁ ତଦନ୍ତ ଘେରରେ ଚାଲିଛି, ଯେହେତୁ ଆମେ ଫାଇନାଲି ଦେଖିବା ଯେ କ'ଣ ତାପରେ ଡିସିସନ୍ କ'ଣ ହୁଏ।
ଏଇଟା ଆପଣ କ୍ଲିଅର ସ୍ପଷ୍ଟ କହୁଛନ୍ତି ଯେ ପ୍ରେମଜନିତ ନୁହଁ ବୋଲି?
ପ୍ରେମଜନିତ, ଶୁଣନ୍ତୁ, ଏଗୁଡ଼ା ପ୍ରେମଜନିତ ଭଳି ମୋତେ ତ ଜଣାପଡ଼ୁନାହିଁ। ଦେଖାଯାଉ ତଦନ୍ତ କ'ଣ କହୁଛି, ତଦନ୍ତର ରାସ୍ତା କୁଆଡ଼େ ଯାଉଛି।
ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ଗୋଟେ ମବ୍ ଲିଞ୍ଚିଂ କେସ୍ରେ କେଉଁ ଟାଇପ୍ର ଏଭିଡେନ୍ସ ପୋଲିସକୁ ଆପ୍ରିସିଏଟ୍ କରିବା କଥା?
ଆଜ୍ଞା, ଏଇଟା ବହୁତ ଭଲ ସୱାଲ ଆଜ୍ଞା। ଏଥିରେ ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଉଛି କି ଏଇଠି ଯେମିତି ଆମେ କଥା ହେଉଥିଲୁ ତାଙ୍କ ସାଙ୍ଗ ବିଷୟରେ, ସେ ଗୋଟେ କି I witness actually. ତ ସୌରଭ ସାହେବ ଆକ୍ଚୁଆଲି ବହୁତ କରେକ୍ଟଲି ପଏଣ୍ଟ ଆଉଟ୍ କରୁଛନ୍ତି କି ତାଙ୍କ ରୋଲ୍ ଆଜ୍ ଅ ସସ୍ପେକ୍ଟ ୟା ଆଜ୍ ଅ I witness କ'ଣ ରହିବ। ସେଥିରେ ମୁଁ ବି ଏଇ ଷ୍ଟେଜ୍ରେ ଭାବୁଛି କି ସେ ଗୋଟେ I ୱିଟନେସ୍ର ରୋଲ୍ ପ୍ଲେ କରିବେ। Apart from that, call records ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆପଣ ଯେଉଁ କହୁଛନ୍ତି କି ଗୋଟେ ପସିବିଲିଟି ଅଛି କି ଗୋଟେ କ୍ରିମିନାଲ୍ କନ୍ସପିରେସି ଅଛି, ଏଇଟା ଗୋଟେ ହିଟ୍ ଅଫ୍ the moment ୟା ଯେଉଁଟା କହୁଛନ୍ତି ପ୍ୟାସନ୍ରେ ହେଇଯାଇନି, ଆଉ ଗୋଟେ କ୍ରିମିନାଲ୍ କନ୍ସପିରେସି ଅଛି, ତା ପାଇଁ କଲ୍ ରେକର୍ଡ଼, ହ୍ୱାଟ୍ସଆପ୍ ମେସେଜେସ୍, ଏସବୁ ଜିନିଷକୁ ଆଣିବା ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା ଗୋଟେ ଜିନିଷ ହେଇଗଲା। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆଜ୍ଞା କି ତମେ କେମିତି ଯେଉଁଟା ତ ଆପଣ କ୍ରିମିନାଲ୍ କନ୍ସପିରେସି କଥା କହୁଛନ୍ତି, ସେଥିରେ ତୁମକୁ ଗୋଟେ କମନ୍ ଇଣ୍ଟେନସନ୍ ଏଷ୍ଟାବ୍ଲିଶ୍ କରିବାକୁ ପଡ଼େ। ଯଦି ସେଇ ଥିଓରି ଉପରେ ଆପଣ ଯିବେ, ତାହେଲେ ଆପଣଙ୍କୁ ଦେଖିବାକୁ ପଡ଼ିବ କି କମନ୍ ଇଣ୍ଟେନସନ୍ କେମିତି ମିଟ୍ ହେଉଛି। ଯଦି କମନ୍ ଇଣ୍ଟେନସନ୍ ମିଟ୍ ହେଉନି, ତାହେଲେ ଏଇଟା ଲାଇକଲିହୁଡ଼ ବେଶୀ କି ଏଇଟା ଗୋଟେ ହିଟ୍ ଅଫ୍ the ମୋମେଣ୍ଟରେ, ପ୍ୟାସନ୍ରେ ଆଉ ଲୋକମାନଙ୍କ ରାଗରେ ଏଇଟା ଗୋଟେ ମବ୍ ଲିଞ୍ଚିଂ ହିଁ ହେଇଛି।
ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ସାର୍, ବୋଥ୍ରା ସାର୍ ବର୍ତ୍ତମାନ ଯେଉଁ ତଦନ୍ତ କରୁଛନ୍ତି, ତଦନ୍ତ ପରେ ସେ ସବୁ ଜିନିଷ ଆସିବ। ତ ସେଥିରେ କୁହାଯାଉ ଯେ ସୌମ୍ୟ କୁଆଡ଼େ ଷ୍ଟେରଏଡ଼୍ ନେଇଥିଲେ, ଓଭରଡୋଜ୍ ନେଇଥିଲେ, ବାଚାଳିମି କରୁଥିଲେ, ଜାଣିପାରିଲେନି, କିଛି କଲେ ପାରିଲେନି ବୋଲି ତାଙ୍କୁ ଏମିତି କରିବାକୁ ସାମ୍ନା କରିବାକୁ ପଡ଼ିଲା। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ରୋଡ଼ରୁ ସେ ପଡ଼ିଆଡ଼କୁ ଦୌଡ଼ିକି ଗଲେ କାହିଁକି? ତ ଏଥିରେ ଆଉ ଜଣେ ଆପଣଙ୍କୁ ଯେମିତି କହିଲେ, ବାଲିଅନ୍ତାର ସସ୍ପେଣ୍ଡେଡ଼ ଅଫିସର କହିଲେ ଯେ ସେ ଯେହେତୁ ଗୋଟେ କେମିକାଲ ରିଆକ୍ସନ୍ ତା ଭିତରେ ହେଉଥିଲା, ତ ସେ ଜାଣିପାରିଲେନି ରାସ୍ତା କେଉଁଟା, ସେ ନିଜେ ଦୌଡ଼ିକିରି ମଇଁଷି ଗୋଠ ପଡ଼ିଆ ଆଡ଼କୁ ଗଲା, ଯାହାକୁ ତାକୁ ସାମ୍ନା କରିବାକୁ ପଡ଼ିଲା। ତ ବୋଥ୍ରା ସାହେବ ଏ ଇନକ୍ୱାରିକୁ ଭଲ ଭାବରେ ତଦନ୍ତ କରିବେ ବୋଲି ଆପଣଙ୍କର ଆଶା ଲାଗୁଛି?
ଦେଖନ୍ତୁ, ଜଣେ ଅନୁଭବୀ IAS IPS officer ନହବ କାମ କରିବାର ତାଙ୍କ ପାଖରେ ଦକ୍ଷତା ଅଛି, କିନ୍ତୁ ଏଠି ଖାଲି ଯେ ସୌମ୍ୟର ବାପା ମା, ତାଙ୍କ ଗାଁ ଲୋକ ଚାହିଁକି ବସିନାହାନ୍ତି, ଓଡ଼ିଶାର ଅଗଣିତ ଜନତା ମଧ୍ୟ ସୌମ୍ୟକୁ ନ୍ୟାୟ ମିଳୁ ବୋଲି ନାରା ଦେଉଛନ୍ତି। ଆପଣ ସୋସିଆଲ ମିଡ଼ିଆର ସାଇଟ୍କି ଯିବେ, ସବୁ ଜାଗାରେ ସମସ୍ତେ ସୌମ୍ୟକୁ ନ୍ୟାୟ ମିଳୁ, ମାର କୋଳ ଶୂନ୍ୟ ହୋଇଥିବା ମାକୁ ନ୍ୟାୟ ମିଳୁ। ସମସ୍ତେ କିଏ ମୋହନ ସରକାରଙ୍କୁ ଧିକ୍କାର କଲାଣି ତ କିଏ ପୋଲିସ ବିଭାଗକୁ ଧିକ୍କାର କଲାଣି। ଯେତେବେଳେ ଘଟଣାଟି ଘଟିଛି, ଯେଉଁ ବି ଅଫିସର ଆସନ୍ତୁ, ଯେତେବେଳେ ଆପଣ ତଦନ୍ତ କରିବେ, ସେଥିପାଇଁ କୁହାଯାଇଛି ଯେ ଧର୍ମଦାଣ୍ଡରେ ଭୁଲ କରିବା କଥା ନୁହେଁ। କିନ୍ତୁ କେଉଁଠି ନା କେଉଁଠି ପ୍ରାୟତଃ ଅଫିସରମାନେ, ଆପଣ ବବି ପରି କେସ୍, ଏମିତି ଅନେକ ଚାନ୍ଦୁଲି ହଉ, ଯିଏ ହଉ, ବହୁ ବର୍ଷ ଚାଲିଯାଇଛି, ନ୍ୟାୟ ମିଳିବାରେ ବହୁ ବିଳମ୍ବ ଘଟିଛି। ସୌମ୍ୟଙ୍କ ମା ମଧ୍ୟ କହୁଛନ୍ତି ମୋତେ ନ୍ୟାୟ ମିଳିବ ବୋଲି ମୁଁ ଆଶା କରିନି, ତଥାପି ମଧ୍ୟ ମୁଁ ଜଗନ୍ନାଥଙ୍କ ଉପରେ ହାତ ଟେକି ଦେଇଛି। ଯଦି ତାଙ୍କ ମା କେଉଁଠି ନା କେଉଁଠି ରାସ୍ତାରେ ଏମିତି କ'ଣ ଦେଖିଲେ ଯେ ସେ ଭାବିଲେ। ଆଉ ଗୋଟେ କଥା, ଆପଣ ଯେତେବେଳେ କହୁଛନ୍ତି ଯେ ଷ୍ଟେରଏଡ୍ ନେଇଥିଲା, ଆମେ କେମିତି ଜାଣିଲେ ଷ୍ଟେରଏଡ୍ ନେଇଥିଲା? ଯଦି ଆମେ କହିବା ତାକୁ ଅକଥନୀୟ ପିଟିବା ଦ୍ୱାରା ତାର ଜୋରେ ତା ଭାଇବ୍ରେସନ୍ ହେଇକି ତା ମୁଣ୍ଡରୁ ବ୍ଲଡ଼ ତାକୁ ଉଠି ଯାଇଥିବ, ବିପି ହାଇ ହେଇଯାଇଥିବ, ହାର୍ଟ ଅଧିକ ପମ୍ପିଂ ହେଇଥିବ। ଆପଣ ଦେଖନ୍ତୁ, ଯେଉଁ ହିସାବରେ ତାକୁ ବାଡ଼ିଆ ହେଉଛି, ଗୋଟେ ମାନେ ଠେଙ୍ଗା ହଉ, ଯେତେବେଳେ ବାଉଁଶ ପତାରେ ବାଡ଼ିଆ ହେଉଛି ତା ମୁଣ୍ଡକୁ, ସିଏ ସେତେବେଳେ ନନ୍ଦୀ ନନ୍ଦୀ କହିକି ହେଉଛି, ଉପରକୁ ହାତ ଟେକି ଦେଉଛି। ସେ ଶିବଙ୍କୁ ବହୁତ ଭଲ ପାଏ, ସେ ପ୍ରଭୁଙ୍କୁ ଡାକୁଛି, ବଞ୍ଚା ବଞ୍ଚା ନନ୍ଦୀ, ମୋତେ ବଞ୍ଚା।
ଅନକନସିୟସ୍ ହେଇଯାଇଛି। ହୁଏତ ହେଇପାରେ ଷ୍ଟେରଏଡ୍ ନେଇଥାଇପାରେ, ଆମେ କହିପାରିବାନି। ପୋଷ୍ଟମର୍ଟମ ରିପୋର୍ଟରେ ବି ଆସିପାରେ ଯଦି ନେଇଥିବ, ନଥିଲେ ବି କରିଦେଇପାରେ, ହେବ, କିଛି ଅସୁବିଧା ନାହିଁ। କିନ୍ତୁ ଅନେକ କ୍ଷେତ୍ରରେ ଆପଣ ଦେଖିବେ ସୁନ୍ଦର ହେବା ପାଇଁ ଲୋକ ନେଉଛନ୍ତି ଇଞ୍ଜେକ୍ସନ୍। ତାର କିଛି କ'ଣ ଥିବ, ଯଦି ସେ କ'ଣ ତା ବଳ ପାଇଁ ନେଇଥିବ, ହୁଏତ ସେଟା ରିଆକ୍ସନ୍ କରିଥିବ, ଆମେ ସେଟା କହିପାରିବା ନାହିଁ। କିନ୍ତୁ ଦୌଡ଼ିବ ଜଣେ ପଡ଼ିଆ ଆଡ଼କୁ କାହିଁକି? ଦୁଇଟା ପଏଣ୍ଟ। ଗୋଟେ ହେଲା ଦୌଡ଼ିବାର କାରଣ ହେଲା ଯେତେବେଳେ ମେଞ୍ଚେ ଲୋକ ତାକୁ ତଡ଼ିକି ବାଡ଼େଇବାକୁ ଇଏ ହେଉଛନ୍ତି, ସେ ଆତ୍ମରକ୍ଷା ପାଇଁ ସେ ପଡ଼ିଆକୁ ଯାଇନଥିବ ବୋଲି କିଛି ମାନେ ନାହିଁ। ଯେତେବେଳେ ସେ ଦୌଡ଼ୁଛି, ତାକୁ ଚାରିପଟୁ ଘେରି ଯାଇଛନ୍ତି ଏବଂ ନିସ୍ତୁକ ପ୍ରହାର କରୁଛନ୍ତି, ସେଠି ସେ ତଳେ ପଡ଼ିଯାଉଛି। ଆପଣ ଦେଖନ୍ତୁ, ସେ ତା ନିଜକୁ ପ୍ରାଣ ବଞ୍ଚେଇବାକୁ ଦୌଡ଼ୁଛି, ସେଠି ଷ୍ଟେରଏଡ୍ ଯୋଗୁଁ ସେ ପଳେଇ ଯାଇନି। ଯଦି ଷ୍ଟେରଏଡ୍ ବି ତାକୁ ଉତ୍ତେଜ, ଆପଣ ଦେଖିବେ ମଦ ପିଇଥିବା ଲୋକଟା ଦୌଡ଼ିବନି, ବାଡ଼େଇବ ଆଗ ଚାରି ଛଅଟା ଲୋକଙ୍କୁ। ଆପଣ ଦେଖିଛନ୍ତି ସେ ଜାଗାରେ ସୌମ୍ୟ ବାଡ଼ଉଥିଲା? ସେ ମାଡ଼ ଖାଉଥିଲା, ମାଡ଼ ଖାଇକି ତଳେ ପଡ଼ିଯାଉଥିଲା, ତାକୁ ପହରକୁ ପହର ବାଡ଼ିଆ ହେଉଥିଲା। ଯେଉଁ ଭାଇମାନେ ଆଜି ଆରେଷ୍ଟ ହେଇଛନ୍ତି, ସେମାନେ ଭାବିବେ ଯେ ମୁଁ ଯେଉଁ କୃତକର୍ମ କରିଥିଲି ତାର ଫଳ ପାଉଛି। ମୁଁ କହୁନି, ଅନେକ ଲୋକ ଯିଏ ଯେତେବେଳେ ସେମାନେ ବନ୍ଧା ହେଇକି ଯାଇଛନ୍ତି, ସେମାନଙ୍କୁ ମଧ୍ୟ ସରକାର କେଉଁଠି ନା କେଉଁଠି ଛାଡ଼ିଲେ ମୁଁ କହିବି ତାଙ୍କ ପରିବାର ମଧ୍ୟ ହଇରାଣ ହେଉଛି, ମୁଁ କହିବିନି ଗୋଟେ ଝିଅ, କିନ୍ତୁ ବାଡ଼େଇଥାନ୍ତେ ଆପଣ, କିନ୍ତୁ ନିର୍ମମ ଭାବେ ପଶୁ ଭଳିଆ, ଗାଈଗୋରୁ ଭଳିଆ। ଯଦି ସେ ଆପଣଙ୍କ ଭାଇ, ବନ୍ଧୁ, କୁଟୁମ୍ବ ହେଇଥିଲେ ଆପଣ ପାରିଥାନ୍ତେ କି? ଆପଣ ଯେଉଁ କହିଲେ ସୌମ୍ୟ କଥା, ଏଇ ଓମ୍ କଥା, ଓମ୍ ହୁଏତ ଓମ୍ ଉପରେ ଆମେ ଆଙ୍ଗୁଳି ନିର୍ଦ୍ଦେଶ କରିପାରିବାନି, ସେ ନେଇକି ଯାଉଥିଲା, କିନ୍ତୁ ଓମ୍ ହୁଏତ ତାଙ୍କ ବାପା ମାଆକୁ ଖବର ଦେଇପାରିଥାନ୍ତା, ପାଖ ପଡ଼ୋଶୀମାନଙ୍କୁ ଖବର ଦେଇପାରିଥାନ୍ତା, ହୁଏତ ଦୌଡ଼ିକି ପଳେଇ ଆସିଥାନ୍ତା। ଅଳ୍ପ ବାଟ ତାଙ୍କ ଘର, ବେଶୀ ବାଟ ନୁହଁ, 10-12 କିଲୋମିଟର। ଦେଢ଼ ଘଣ୍ଟା କାଳ ଖରାରେ ପିଲାଟି ରହିଲା। ମୁଁ ହୁଏତ ତାର ବନ୍ଧୁବାନ୍ଧବ ନୁହେଁ, କିଛି ନୁହେଁ, କିନ୍ତୁ ସେ ମାଆର ଯେଉଁ ଆଖିର ଲୁହ, ତାକୁ ଯେଉଁ କକର୍ଥନା କରିକି ଯେଉଁ ଭଳିଆ ପିଟା ଯାଇଛି, ଆପଣ ଦେଖିଲେ ଆପଣ ଜଣେ ବାହାର ଲୋକ ହେଲେ ବି ଆଖିରୁ ଲୁହ ଖସିଯିବ। ଗୋଟେ ଛୁଆ ତାର ଚାଲି ଯାଇଥିଲା, ଝିଅ ଘର କରିଛି, ରହିବାକୁ କେହି ନାହିଁ। ଆପଣ ଆଖିରୁ ଲୁହ ହେଇଯିବ, ଆପଣ ଭାବିବେ ମୁଁ ଏମାନଙ୍କୁ ବାଡ଼େଇ ପକେଇବି, ସେ ଯେଉଁମାନେ ଉପସ୍ଥିତ ତାଙ୍କୁ ଆପଣ ନିର୍ଘାତ ବାଡ଼େଇବେ। ତେଣୁ ନିଜକୁ ବଞ୍ଚେଇବା ପାଇଁ ସୌମ୍ୟ ଦୌଡ଼ିଥିଲା। ମୁଁ ଯଦି କହିବି, ମୋ ପଏଣ୍ଟ ଅଫ୍ ଭ୍ୟୁରେ କହିବି, ସୌମ୍ୟ ନିଜକୁ ବଞ୍ଚେଇବା ପାଇଁ ପଡ଼ିଆ ଆଡ଼କୁ ଦୌଡ଼ିଥିଲା ଯେ ହୁଏତ ମୁଁ ଖସିକି ପଳେଇବି କି। ଆଉ ଜଣେ ବାବୁ କହିଲେ ମୁଁ ତା ଗାଡ଼ିର ଚାବିକି ଆଣିଲି। ଯଦି ଚାବିକି ଆଣିଲ ହରି ବାବୁ, ସେ ଲୋକଟି ଆଙ୍କ ଯୋଗୁଁ ମଲା। ପୋଲିସ ତାକୁ ଡାକୁନି, ଡାକିକି ପଚାରେ, ବାବୁ ତୁ କାହିଁକି ତା ଗାଡ଼ିଟା ଇଏ ଗୋଟେ ମାନେ କହୁ କହୁ କହିଦେଇଛି ମୁଁ ଏମିତି ଧରି ପକେଇଲି। ଯଦି ଧରି ପକେଇଲ, ସେ ଯାଇପାରିଲାନି। ଯଦି ତା ପାଖରେ ଗାଡ଼ିଟା ଥାନ୍ତା, ସେ ଉଡ଼ିକି ପଳେଇଥାନ୍ତା। ଯେତେବେଳେ ଗାଡ଼ି ନାହିଁ, ସେତେବେଳେ ସେ କ'ଣ କରିପାରିଥାନ୍ତା? ସିଏ ସେତେବେଳେ ନିଜକୁ ବଞ୍ଚେଇବା ପାଇଁ ତଳ ଆଡ଼କୁ ଦୌଡ଼ିଲା, ଯେ ଉପରୁ ଦୌଡ଼ିଛି ତଳ ଆଡ଼କୁ, ତା ପଛରେ ଆପଣ ଦେଖିଥିବେ ଲୋକ ଦୌଡ଼ୁଛନ୍ତି, ତାକୁ ଘେରି ଯାଉଛନ୍ତି। ସର୍ବଶେଷରେ ପୋଲିସ ପହଞ୍ଚିଲା ପରେ ଆମର ଗୋଟେ ପୋଲିସର ମାନେ ଦେଖିବେ ଫାୟାର ଗାଡ଼ି ପହଞ୍ଚିବ, କିଛି ନାହିଁ, ଆଗ ପାଣି ପକେଇ ଖୁଣ୍ଟା ଲିଭେଇବା ପାଇଁ ତା ଜିନିଷ ନଷ୍ଟ କରିଦେବ। ଇଏ ଯେତେବେଳେ ବାବୁ ଗଲେ, କ'ଣ ତାଙ୍କୁ ଧକ୍କା ମାରିକି ବୁଝେଇଥାନ୍ତେ ଭାଇ ରହ, କି ତାକୁ ମାଡ଼ି ବସିଥାନ୍ତେ ଭାଇ ଟିକିଏ ରହ। ପାଞ୍ଚ ଜଣ ତାକୁ କୁଣ୍ଠେଇ ପକେଇଥିଲେ, ପାଇଥାନ୍ତେ ପାଇଥାନ୍ତା। ଏମାନେ ସେଠି ନୀରବ ଦ୍ରଷ୍ଟା ହେଇଗଲେ। ଏମାନେ ଆଗ ଲେଖିଲେ କାଗଜରେ, ଖାତାରେ, ତା ନାଁ କ'ଣ, ତା ବାପା ନାଁ କ'ଣ, କୋଉଠୁ, ଏତେ ପାଲାକୁ ରାତି ନଥିଲା, ତାଙ୍କ ଉପସ୍ଥିତିରେ ମାଡ଼ ବି ହେଲା। ଏଇଟା ହେଲା ସବୁଠୁ ଜଘନ୍ୟ। ମୁଁ ଓଡ଼ିଶା ପୋଲିସ କେବେ ଅନେକ ଭଲ ଅଫିସର ଅଛି, ମୁଁ ତାଙ୍କୁ ସମ୍ମାନ କରେ, ସ୍ନେହ ଶ୍ରଦ୍ଧା ବି ଓଡ଼ିଶା ପୋଲିସ ପ୍ରତି ମୋର ଅଛି। କିନ୍ତୁ ଯେତେବେଳେ ସମସ୍ତେ କହୁଛନ୍ତି ଓଡ଼ିଶା ପୋଲିସର ଏଠି ଭୁଲ ଅଛି, ହଁ।
ଆପଣଙ୍କୁ ଲାଗୁନି ସାର୍ ଯେ ସମସ୍ତେ କହୁଛନ୍ତି ପୋଲିସର ଭୁଲ ଅଛି ବୋଲି?
ଅନେକ କ୍ଷେତ୍ରରେ
ଆପଣ ସାଧାରଣ ଲୋକ ଯୋଉଠି କହିପାରୁଛନ୍ତି ଯେ ପାଞ୍ଚ ଜଣ କୁଣ୍ଢେଇ ପକେଇଥାନ୍ତେ, କିଛି ପ୍ରୋଟେକ୍ସନ ମିଳିଯାଇଥାନ୍ତା, ତ ତାଙ୍କ ମୁଣ୍ଡରେ ଏତେ କେମିତି ବୁଦ୍ଧି ଆସିଲାନି କ'ଣ ପାଇଁ?
ସେତେବେଳେ କାହିଁକି ସେମାନେ ଆସିଲେନି? ଅନେକ ଲୋକ କହୁଛନ୍ତି ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର ଶିକାର ବି ହେଇପାରେ, ମବ୍ ଲଞ୍ଚିଂର ବି ଷଡ଼ଯନ୍ତ୍ର। ମବ୍ କାହିଁକି କଟକ, ଭୁବନେଶ୍ୱର ସବୁଆଡ଼େ ପିଲା ଯେଉଁ ଯାଇଛନ୍ତି, ସେଇଟା ହେଉଛି ବଡ଼ ପ୍ରଶ୍ନ। ସେଇଠି ରହିଛି ଗୂଢ଼ ତତ୍ତ୍ୱ।
ସାର୍, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଯେମିତି ସାର୍ କହିଲେ, ପୋଲିସ ଜାଣିପାରିଲାନି, କ୍ରାଇମବ୍ରାଞ୍ଚ ଜାଣିପାରୁନି, NHRC ଜାଣିପାରୁନି। ସାର୍ କହିଲେ ଯେ ବୋଥ୍ରା ସାର୍ ଆଉ ଥରେ ମୂଳରୁ ଜିରୋରୁ ଯିବେ, ତଦନ୍ତ କରିବେ, ସେ କାହିଁ ଦୌଡ଼ିଲା, ଷ୍ଟେରଏଡ୍ ନେଇଥିଲା ନା ନାହିଁ, କାହିଁ ପୋଲିସ ବଞ୍ଚେଇ ପାରିଲେନି। ଏ ତଦନ୍ତ ପରେ ତଦନ୍ତ ଏମିତି ଚାଲିଥିବା ଗୋଟେ ସିନେମାରେ ଥିଲା, ତାରିଖ ପରେ ତାରିଖ ଏମିତି।
ସାର୍ କହିଲେ ଯେ ସେ ଜୀବନ ବଞ୍ଚେଇବାକୁ ସେ ଖୋଲା ଜାଗାକୁ ଦୌଡ଼ିଲା, ହେଲା ନାହିଁ? ଯେତେବେଳେ ପୋଲିସ ଆସିଲା, ପୋଲିସ ଆକ୍ଚୁଆଲି ତାକୁ ରେସ୍କ୍ୟୁ କରିକି ଆଣିବାଟା କେତେ ସମ୍ଭବପର ଥିଲା, ସେ ଘଟଣାସ୍ଥଳରେ ସେ କନେଷ୍ଟବଲ କି ହବିଲଦାର ସିଏ ହିଁ କହିପାରିବ ଯେ ସେ କେତେ କ୍ରିଟିକାଲ ଥିଲା। ଯେହେତୁ 2 ଜଣ ପୋଲିସ ଷ୍ଟାଫ କେମିତି ଗୋଟେ ମବ୍ ଲିଞ୍ଚ 30-40 ଲୋକକୁ କଣ୍ଟ୍ରୋଲ କରିପାରିବ, ହେଲା? ଆଉ ତଦନ୍ତକାରୀ ଅଫିସର ଯେହେତୁ ଆମର ବୋଥ୍ରା ସାର୍ ଜଏନ୍ କରିଛନ୍ତି, ଯେହେତୁ ସେ କିପରି ଭାବରେ କରିପାରିବେ ଇଏ ଜିନିଷଟା, ସେଇଟା ଗୋଟେ
ସେ କ'ଣ ବୋଥ୍ରା ସାର୍ ବି ଆଉଥରେ ମୂଳରୁ ଯିବେ?
ମୂଳରୁ
ଓଡ଼ିଆରେ ଗୋଟେ ପ୍ରବାଦ ଅଛି ଆଜ୍ଞା, ଦଳେଇ ଆସିଲେ ମୂଳରୁ ଗାଆନ୍ତୁ।
ମୂଳରୁ ଯାଇପାରନ୍ତି। ଯେହେତୁ ମୁଁ ଯାହା ଜାଣିପାରେ ଯେ ତାର PM report ଆଧାରରେ ତାକୁ କେଉଁ ଜାଗାରେ ମାଡ଼ ବାଜିଛି, କେଉଁ ଜାଗାରେ ମାଡ଼ ବାଜିଥିବା ଯୋଗୁଁ ସେ ମୃତ୍ୟୁବରଣ କରିଛି, ଆଉ ତାର ଟାଇମିଂ, ତାର ଯେଉଁ ମୃତ୍ୟୁବରଣ କରିଥିବା ଟାଇମିଂ, ସେ କେତେଟା ବେଳୁ, କେତେଟା ବାଜରେ ସେ ମୃତ୍ୟୁବରଣ କରିଛି, ଆଉ କେଉଁ କେଉଁ ୱେରେ। ମୁଁ ଜାଣିବାକୁ ପାଇଥିଲି ଯେ ଗୋଟେ ଟ୍ରକରେ ତାକୁ ନିଆଯାଇଛି, ସେ ଟ୍ରକରେ କେତେ ଜଣ ପ୍ରେଜେଣ୍ଟ ଥିଲେ, ହେଲା, ସେମାନେ କେଉଁ କେଉଁ ଲୋକ ଥିଲେ, ହେଲା, ସେଥିରେ ଓମ୍ ଥିଲା କି ନାହିଁ, ହେଲା, ଆଉ ତାକୁ PCRରେ ବି ନେଇପାରିଥାନ୍ତେ।
ଆପଣ ଯଦି ମବ୍ ଲିଞ୍ଚିଂ କଥା କହିବେ, ଓମ୍ ସେଠି ରାଜସାକ୍ଷୀ ଅଛନ୍ତି, ଓମ୍ ସେଠି ଅଛନ୍ତି, ଓମ୍ଙ୍କ ସାମ୍ନାରେ ହେଲା। ଓମ୍ ଯାହାକୁ ଯାହାକୁ ଫୋନ୍ କରିଥିଲେ, ତାଙ୍କୁ ବଞ୍ଚେଇବା ପାଇଁ ବି ଫୋନ୍ କରିଥିଲେ ନା ସେମାନେ ଆସିକି ମାରନ୍ତୁ ବୋଲି ଫୋନ୍ କରିଥିଲେ? କାରଣ ଯେଉଁମାନେ ଆସିଲେ ସେମାନେ ବାଡ଼େଇ ଚାଲିଲେ। ଏହାର ଲଜିକଟା କିଛି ବୁଝି ହେଲାନି।
ନା, ଯେହେତୁ ସେ ଜାଗାରେ ଯେଉଁଭଳି ଲୋକ ଥିଲେ ସେମାନେ ହିଁ ମାରିଛନ୍ତି, ଯେହେତୁ ପ୍ରତ୍ୟକ୍ଷଦର୍ଶୀ ଯାହା ବି କହୁଛନ୍ତି।
ନା, ଭୁବନେଶ୍ୱର ସାଇ ବିହାରରୁ ଯାଇକି ମଧ୍ୟ ସତ୍ୟ ବିହାର ପିଲା ଯାଇକି ସେଠି ମାରିଛନ୍ତି, କଟକରୁ ଆସିକି ମାରିଛନ୍ତି।
ହଁ।
ଯେଉଁମାନେ ଫୋନ୍ କରାଯାଇଥିଲା, ଭିଡ଼ ଇକଠା ହେଲା, ସେ ଭିଡ଼ର ଲୋକ ହିଁ ମାରିଛନ୍ତି। ତ ମୋ ପ୍ରଶ୍ନ ହେଲା ଆପଣଙ୍କୁ,
ଯୋଉମାନେ ଫୋନ୍ କରିଛନ୍ତି,
ଯେଉଁମାନଙ୍କୁ ଫୋନ୍ କରାଯାଇଛି,
କିଏ ଓମ୍କୁ ଦ୍ୱାରା ସେଇଟା ଆମର CDR ରିପୋର୍ଟରେ ଜଣାପଡ଼ିଯିବ ଯେ ପୋଲିସ ତାକୁ ଯଦି ଜାଣିବ ଯେ ଏଇଟା ସିଏ କନସ୍ପିରେସି କରିଛି, ତାର CDR report ମାସକର CDR।
ଓମ୍ କରିଛନ୍ତି, ହଁ।
ଏବେ ଗୋଟେ ପ୍ରି ପ୍ଲାନ୍ ମର୍ଡର କେସ୍ ହୁଏ, ଯେହେତୁ ତାକୁ ଗୋଟେ ଜିନିଷ ଏଷ୍ଟାବ୍ଲିଶ କେମିତି କରନ୍ତି ଗୋଟେ ମର୍ଡର କେସ୍କୁ, ଯେହେତୁ ତାଙ୍କର ମାସ ପୂର୍ବରୁ କିଛି ପ୍ଲାନିଂ ଚାଲିଛି କି ନାହିଁ, ତା ମୋବାଇଲର CDR report, ଅନ୍ୟ ଯେଉଁ ଏକ୍ୟୁଜ୍ ଧରା ପଡ଼ୁଛନ୍ତି, ଅନ୍ୟ ଯେଉଁ ଗୋଟେ ପ୍ରେଜେଣ୍ଟ ସେଇଠି ଯେଉଁ ଲୋକ ପ୍ରେଜେଣ୍ଟ ଅଛନ୍ତି, ହେଲା, ତାଙ୍କର CDR report.
ତ CDR report କ'ଣ ସାର୍ ପୋଲିସ, କ୍ରାଇମବ୍ରାଞ୍ଚ କେହି ବାହାର କରିପାରନ୍ତି? ବୋଥ୍ରା ସାର୍ ଆଉଥରେ ବାହାର କରିବେ?
ନିହାତି, ବୋଥ୍ରା ସାର୍ ସେଥିରେ ଏକ୍ସପର୍ଟ ଥାଇପାରନ୍ତି, ସେଥିପାଇଁ ବୋଥ୍ରା ସାର୍ଙ୍କୁ ସେମାନେ ଇଏ କରୁଛନ୍ତି।
ମାନେ ଆପଣ ଅଲଗା ବାଟରେ କହିବେ ଯେ କ୍ରାଇମବ୍ରାଞ୍ଚରେ ପାରିବା ପୁଣି ନଥିଲା।
ବାଟରେ କହିବି ମାନେ ବୋଥ୍ରା ସାର୍ଙ୍କୁ ଆକ୍ଚୁଆଲି ଆପଣ କହୁଛନ୍ତି ଯେ ବୋଥ୍ରା ସାର୍ଙ୍କୁ କରୁଛନ୍ତି, ବୋଥ୍ରା ସାର୍ ଆକ୍ଚୁଆଲି ତାର ଯୋଉ ଇଏ ରିଲେଟେଡ୍, ଜବ୍ ରିଲେଟେଡ୍ ଜିନିଷ ଗୁଡ଼ାକୁ ଆଉ ତାର ପ୍ରକୃତ ତଦନ୍ତକୁ ସେ ଇଏ ନେଇଛନ୍ତି।
ନା, CDR ଗୋଟେ କମନ ଜିନିଷ ଆଜ୍ଞା, ଯୋଉଟା କି କଲ୍ ଡିଟେଲ୍ସ ରେକର୍ଡ ବୋଲି କୁହାଯାଏ। କରିଛି କମନ ଜିନିଷ, ପୋଲିସ ବି କରିପାରିବ। ପ୍ରଥମେ ଗୋଟେ ଝିଅ ପୁଅ ପଳେଇଲେ ବି ଟ୍ରାକ୍ ହେଉଛି, କିଏ କାହାକୁ ଠକି ପଳେଇଲେ ଟ୍ରାକ୍ ହେଉଛି। ତ ପୋଲିସ CDR ରିପୋର୍ଟଟା କଲେନି?
CDR report ହଉଛି ତାର ଯେହେତୁ ତା ସହିତ କଲରେ ସେ କେତେ ସମୟ କଥା ହେଇଛି ଆଉ କ'ଣ କଥା ମାନେ।
ପୁରା details। ତ ସେଇଟା ସାର୍ କ'ଣ କ୍ରାଇମବ୍ରାଞ୍ଚ ଏଯାଏ କରିପାରିନି?
କରିଥିବ ନା, ଯେହେତୁ ସେ ନ କରିଥିଲେ କେମିତି 18 ଜଣଙ୍କୁ ସେ ଆରେଷ୍ଟ କରିପାରିଲା? କରିଥିବ ନା, ଯାହାହେଲେ ବି କରିଥିବ। ଆହୁରି ତଦନ୍ତ ତ ଏଇଭଳିଆ ଚାର୍ଜସିଟ୍ ତ ହେଇନି ନା, ତାର କେସ୍ ଆହୁରି ଓପେନ୍ ଅଛି। ସେଥିପାଇଁ ଆମେ ଏବେ କିଛି ମାନେ ଫଳାଫଳ କହିପାରିବାନି ଯେ ଆମେ ତଦନ୍ତ ସରିଯାଇଛି। ତଦନ୍ତ ଚାଲିଛି। ଏବେ ଯେହେତୁ ଆମର ଇଏ IPS Bothra sir join କରିଛନ୍ତି, ସେ ଦେଖନ୍ତୁ ସେ ତଦନ୍ତକୁ କୋଉ ୱେରେ ନେଉଛନ୍ତି।
ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ଗୋଟେ ସାଧାରଣ ଜନତା ହିସାବରେ ଆପଣ କହିବେ।
ଆଜ୍ଞା।
ଜଣେ କହିଲେ ଯେ
କଣ କଣ ସବୁ?
ଆରେ ଟିକେ ରୁହ, ପଚାରିବି ଟିକେ।
IPC କଣ ଲାଗିବ ସାର୍?
IPC ଗଲାଣି, ଜାଣିନ ବୋଧେ, BNS ହେଇଗଲାଣି, BNS ହେଇଗଲାଣି, ସେ ଜାଣିନ ଖାଲି।
ଏଇଟା କହିସାରିଲିଣି।
ନା, ସେ କହିସାରିଲେଣି, ଆଉ ଥରେ କହିବା ଟିକେ ଜିନିଷଟା। ଏଇଟା IPC କଟିଗଲାଣି ଜାଣିନ କି? BNS ହେଇଗଲାଣି। ତମେ ସେଇ ବ୍ରିଟିଶରେ ଅଛ। ହଁ, ସାରିବା ପା ସାର୍, ଲାଷ୍ଟ ସରିଲା ପା ଜିନିଷଟା। ଠିକ୍ ଅଛି ସାର୍, ଯେମିତି ଗୋଟେ ଆଡ଼ଭୋକେଟ୍ ହିସାବରେ ଆପଣ କହିବେ, ସୁପ୍ରିମକୋର୍ଟର ଏଇ ଯେଉଁ ମବ୍ ଲିଞ୍ଚିଂ ହଉ କିମ୍ବା ଷଡ଼ଯନ୍ତ୍ର କରି ହତ୍ୟା କରିବା, ତ କ'ଣ କ'ଣ ଧାରା ଲାଗିପାରିବ, ତାଙ୍କୁ କ'ଣ କ'ଣ ସଜା ହେଇପାରିବ ସେଇମାନଙ୍କୁ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି?
ଆଜ୍ଞା।
ଆରେ, ମୁଁ ସାଇଲେଣ୍ଟ କରିଥିଲି ୟାର, ପୁରା ସାଇଲେଣ୍ଟ ତ କରିଛି। ହେରାଣ ଦେଖୁନ, ସାଇଲେଣ୍ଟ ଅଛି ପୁରା। ଦେଖୁନାହାନ୍ତି, ଏଠି ସାଇଲେଣ୍ଟ ଅଛି ନା? ଦେଖନ୍ତୁ, ପୁରା ସାଇଲେଣ୍ଟ ଅଛି ବା, ସାଇଲେଣ୍ଟ ଥିଲା ବା।
ଇଏ କରିଦିଅ।
ବନ୍ଦ କରିଦେବି?
ଫ୍ଲାଇଂ ମୋଡ୍ କର।
ହଁ, ଫ୍ଲାଇଟ୍ ମୋଡ଼ କରିଦେବା ସାର୍। ଠିକ୍ କଥା କହିଲେ ଆପଣ, ଠିକ୍ କଥା କହିଲେ, ବାଜିବନି ଆଉ। ସାର୍, ଯେମିତି ଏଇ କେସ୍ରେ ଆପଣ ଯେମିତି ମବ୍ ଲିଞ୍ଚିଂ ହେଉ କିମ୍ବା ଷଡ଼ଯନ୍ତ୍ର କରିକି କୌଣସି ହତ୍ୟାକାଣ୍ଡ ଘଟେଇବା, କ'ଣ କରିବା, ତ କ'ଣ ସବୁ ଏହାର ଧାରା ବିଏନ୍ଏସ୍ରେ ଲାଗିପାରେ ଏଇମାନଙ୍କ କେସ୍ ମାନଙ୍କ
ଆଜ୍ଞା, ଯେମିତି ମୁଁ ଆଗରୁ ବି କହିଥିଲି କି ବିଏନ୍ଏସ୍ 103(2) ସବ୍ କ୍ଲଜ୍ 2ରେ ଯେଉଁ ମବ୍ ଲିଞ୍ଚିଂକୁ କଭର୍ କରାହେଇଛି ନୂଆ ବିଏନ୍ଏସ୍ରେ, ସେଥିରେ ସେଇଟା ଏଥିରେ ଲାଗୁ ହେବ। ଆଉ since number of people are more than five, ତ ମବ୍ ଲିଞ୍ଚିଂର ଏଇ ସେକ୍ସନଟା ଇନଭୋକ୍ ହେବ। କିନ୍ତୁ ଆକ୍ଚୁଆଲି ଦେଖନ୍ତୁ, ଏଇ ସେକ୍ସନକୁ ଇନଭୋକ୍ କରିବା ପାଇଁ କିଛି ଏସେନ୍ସିଆଲ ଇନଗ୍ରିଡ଼ିଏଣ୍ଟସ୍ ଆମକୁ, ଏସେନ୍ସିଆଲ ଇନଗ୍ରିଡ଼ିଏଣ୍ଟ ମାନେ ସେଇ ସେକ୍ସନକୁ ତମେ ଇନଭୋକ୍ କରିବା ପାଇଁ, ସକ୍ସେସଫୁଲି ଇନଭୋକ୍ କରିବା ପାଇଁ କ'ଣଟା ମାନେ ପୂରଣ ହେବା କଥା, ସେଇଟା ଭାବିବା ବହୁତ ଇମ୍ପୋର୍ଟାଣ୍ଟ। ତ କ'ଣ ଏଥିରେ ଜିନିଷ ଏଇଟା ଇଣ୍ଟରେଷ୍ଟିଂ କି mere presence of a number of people at a place ତାଙ୍କୁ ଅଟୋମେଟିକଲି ଗୋଟେ ଅଫେଣ୍ଡର ୟା ଗୋଟେ ଆକ୍ୟୁଜ୍ଡ ବନେଇ ଦିଏନି। ଆପଣଙ୍କୁ ଦେଖିବାକୁ ପଡ଼ିବ, ଏଇଟା ପୁଲିସ ଆଉ ଇନଭେଷ୍ଟିଗେଟିଂ ଅଥରିଟିକୁ ବା ଏଜେନ୍ସିକୁ ଏଇଟା ପ୍ରୁଭ୍ କରିବାକୁ ପଡ଼ିବ କି ଯେଉଁମାନେ ତାକୁ ମାରିଛନ୍ତି ସେ ଗୋଟେ କମନ୍ ଇଣ୍ଟେଣ୍ଟ ଥ୍ରୁରେ କାମ କରିଛନ୍ତି। ତ ତାହେଲେ ସେ ମବ୍ ଲିଞ୍ଚିଂର ସେକ୍ସନକୁ ତୁମେ ପ୍ରପରଲି ଇନଭୋକ୍ କରିକି ଫାଇନାଲି ତାଙ୍କୁ କୋର୍ଟରେ ପ୍ରସିକ୍ୟୁଟ୍ କରିପାରିବ। କାହିଁକିନା ଆଜ୍ଞା ଦେଖନ୍ତୁ କି ବହୁତ ଇଜି କି ତୁମେ କାହା ଉପରେ ଏଫଆଇଆର୍ କରିଦେବ, ଚାର୍ଜସିଟ୍ କରିଦେବ, କିନ୍ତୁ ଫାଇନାଲି ଯଦି ତୁମେ ଏଇ ଲୋକମାନଙ୍କୁ ପ୍ରସିକ୍ୟୁଟ୍ କରିବ, ତାହେଲେ ତୁମକୁ ଏଇ କମନ୍ ଇଣ୍ଟେଣ୍ଟଟା ବହୁତ କ୍ଲିୟରଲି ପ୍ରୁଭ୍ କରିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ସାର୍, ମହାନ୍ତି ସାର୍, ମୁଦୁଲି ସାର୍ ଆଣ୍ଡ ସ୍ୱାଇଁ ସାର୍। ବହୁତ ବଢ଼ିଆ ଡିବେଟ୍ରେ ଆପଣଙ୍କୁ ଆମେ ଜାଣିଲୁ ଯାହା କ'ଣ କ'ଣ ହେଇପାରିବ, କ'ଣ ନାହିଁ, କ'ଣ ହେଇଥିବ ବୋଲି। ତ ଆମେ ବି ଆଶା ରଖିବା ସେ ମାଆକୁ ତାର ନ୍ୟାୟ ମିଳୁ। ଆଉ ଆପଣମାନେ ସମୟ ଦେଇଥିବାରୁ ଆମ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।